أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. बदरी सहाबा के जिक्र में जिन सहाबी का जिक्र होगा,
ବଦ୍ରି ସାହାବାଙ୍କ ଜୀବନୀ ଚର୍ଚ୍ଚାରେ ଆଜି ଯେଉଁ ସାହାବୀଙ୍କର ଚର୍ଚ୍ଚା ହେବ, ସେ ହେଲେ ହଜରତ ଅବୁ ଉବେଦା ବିନ୍ ଜର୍ରାହ। ଅବୁ ଉବେଦା ବିନ୍ ଜର୍ରାଙ୍କ ନାମ ଆମେର ବିନ୍ ଅବଦୁଲ୍ଲା ଥିଲା ଏବଂ ତାଙ୍କ ପିତାଙ୍କ ନାମ ଅବଦୁଲ୍ଲା ବିନ୍ ଜର୍ରାହ ଥିଲା। ସେ ନିଜ ଗୋତ୍ର ଯୋଗୁଁ ସୁପ୍ରସିଦ୍ଧ ଥିଲେ, କିନ୍ତୁ ତାଙ୍କର ସଂଜ୍ଞା ତାଙ୍କର ପିତାମହ ଜର୍ରାହ ସହ ଯୋଡ଼ି ହୋଇଥିବା ଯୋଗୁଁ ସେ ଏପରି ନାମିତ ହୋଇଥିଲେ। ଆପଣଙ୍କ ମାତାଙ୍କ ନାମ ଅମିମା ବିନ୍ତେ ଗନମ ଥିଲା ଏବଂ ଆପଣଙ୍କ ସମ୍ପର୍କ କୁରେଶର ଗୋଷ୍ଠୀ ସହିତ ଥିଲା। ସେ ଅଧିକ ଉଚ୍ଚତା ସମ୍ପନ୍ନ ବ୍ୟକ୍ତି ଥିଲେ, ଦୁର୍ବଳ ଶରୀର ବ୍ୟକ୍ତି ଥିଲେ ଏବଂ ତାଙ୍କ ଗାଲରେ ମାଂସ ଖୁବ୍ କମ୍ ଥିଲା। ଓହଦ ଯୁଦ୍ଧ ଅବସରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଗାଲରେ ଫସି ରହିଥିବା ଦନ୍ତଖଣ୍ଡକୁ ବାହାର କରିବାରେ ତାଙ୍କର ସମ୍ମୁଖର ଦୁଇ ଦନ୍ତ ଭାଙ୍ଗି ଯାଇଥିଲା। ତାଙ୍କର ଦାଢ଼ି ଅଧିକ ଘନ ନଥିଲା ଏବଂ ସେ ନିଜ ଦାଢ଼ିକୁ ରଙ୍ଗ ଲେପନ କରୁଥିଲେ। ହଜରତ ଅବୁ ଉବେଦା ବିନ୍ ଜର୍ରାହା ରଜିଆ ତାଲା ଏକାଧିକ ବିବାହ କରିଥିଲେ, କିନ୍ତୁ ତନ୍ମଧ୍ୟରୁ କେବଳ ଦୁଇ ପତ୍ନୀଙ୍କଠାରୁ ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇଥିଲା। ତାଙ୍କର ଦୁଇଟି ପୁତ୍ର ଥିଲେ, ଗୋଟିକର ନାମ ୟଜିଦ୍ ଓ ଅନ୍ୟ ପୁତ୍ରର ନାମ ଉମେର ଥିଲା। ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିଆତାଲା ସେହି 10 ଜଣ ସାହାବାଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ଜୀବନ କାଳ ମଧ୍ୟରେ ହିଁ ବୈକୁଣ୍ଠବାସୀ ହେବାର ଶୁଭ ସମ୍ବାଦ ପ୍ରଦାନ କରିଥିଲେ, ଯେଉଁମାନଙ୍କୁ ଅଶରା ମୁବଶରା ବୋଲି କୁହାଯାଏ। ହଜରତ ଅବୁ ଉବେଦା ବିନ୍ ଜର୍ରା ସେହି ମାନ୍ୟଗଣ ଓ ନୈଷ୍ଠିକ ପ୍ରିୟ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। ଯେତେବେଳେ ମୁସଲମାନମାନେ ଦାରେ ଅର୍କମ ଠାରେ ଆଶ୍ରୟ ନେଇ ନଥିଲେ, ସେତେବେଳେ ହଜରତ ଅବୁ ବକର ରଜିଆତାଲାଙ୍କ ତବଲିଗ ଫଳରେ ହଜରତ ଅବୁ ଉବେଦା ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ହଜରତ ଅବୁ ଉବେଦା ନବମ ବ୍ୟକ୍ତି ଥିଲେ। ହଜରତ ଅନସ ରଜିଆତାଲା ବର୍ଣ୍ଣନା କରନ୍ତି ଯେ ରସୁଲୁଲ୍ଲାହ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ ଯେ ପ୍ରତ୍ୟେକ ଉମ୍ମତର ଜଣେ ଅମୀନ ଥାଏ, ଅର୍ଥାତ୍ ସନ୍ତକ ରକ୍ଷକ, ଏବଂ ମୋ ଉମ୍ମତରେ ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିଆତାଲା ସେହି ଅମୀନ ଅଟନ୍ତି। ଏକ ଅବସରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅବୁ ଉବେଦାଙ୍କୁ ହାତ ଧରି କହିଲେ, ହାଜା ଅମୀନୁନ୍ ହାଜିହିଲ୍ ଉମ୍ମାହ, ଅର୍ଥାତ୍ ଏ ହେଉଛନ୍ତି ଏହି ଉମ୍ମତର ଅମୀନ। ହଜରତ ଅବୁ ହୁରେରା ରଜିଆତାଲା ବର୍ଣ୍ଣନା କରନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହଜରତ ଅବୁ ବକର, ହଜରତ ଉମର, ହଜରତ ଅବୁ ଉବେଦା ବିନ୍ ଜର୍ରା, ହଜରତ ଉସେଦ ବିନ୍ ହୁଜେର, ସାବିତ ବିନ୍ କୈସ ବିନ୍ ସମାସ, ମୁଆଜ ବିନ୍ ଜବଲ ଏବଂ ହଜରତ ମୁଆଜ ବିନ୍ ଉମରୋ ବିନ୍ ଜୁମୁହ ଆଦି ସାହାବାମାନେ କେତେ ଉତ୍ତମ ବ୍ୟକ୍ତି ଅଟନ୍ତି।
ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏମାନଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଏକଦା ହଜରତ ଆୟେଶା ରଜିୟତାଲାଙ୍କୁ ପ୍ରଶ୍ନ କରାଗଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ମୃତ୍ୟୁ ପରେ ଯଦି କୌଣସି ବ୍ୟକ୍ତିଙ୍କୁ ଖଲିଫା ରୂପେ ମନୋନୀତ କରିଥାନ୍ତେ, ତେବେ କାହାକୁ ମନୋନୀତ କରିଥାନ୍ତେ? ପ୍ରତି ଉତ୍ତରରେ ହଜରତ ଆୟେଶା ରଜିୟତାଲା କହିଲେ, ହଜରତ ଆବୁ ବକର ରଜିୟତାଲାଙ୍କୁ। ଲୋକମାନେ ପୁନଶ୍ଚ ପଚାରିଲେ ଯେ ହଜରତ ଆବୁ ବକର ରଜିୟତାଲାଙ୍କ ଅନ୍ତେ କାହାକୁ ଖଲିଫା ରୂପେ ମନୋନୀତ କରିଥାନ୍ତେ? ହଜରତ ଆୟେଶା ରଜିୟତାଲା ଉତ୍ତର ଦେଲେ, ହଜରତ ଉମର ରଜିୟତାଲାଙ୍କୁ। ସେହି ଲୋକମାନେ ପୁନଶ୍ଚ ପଚାରିଲେ ଯେ ହଜରତ ଉମର ରଜିୟତାଲାଙ୍କ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କାହାକୁ ଖଲିଫା ରୂପେ ମନୋନୀତ କରିଥାନ୍ତେ? ହଜରତ ଆୟେଶା ରଜିୟତାଲା ଉତ୍ତର ଦେଲେ, ହଜରତ ଆବୁ ଉବେଦା ବିନ୍ ଜର୍ରା ରଜିୟତାଲାଙ୍କୁ। ତେବେ ହଜରତ ଆୟେଶା ରଜିୟତାଲାଙ୍କ ଦୃଷ୍ଟିରେ ଆବୁ ଉବେଦା ବିନ୍ ଜର୍ରା ରଜିୟତାଲାଙ୍କ ପାଇଁ ଏତେ ମର୍ଯ୍ୟାଦା ରହିଥିଲା କି ସେ କହୁଥିଲେ ଯେ ହଜରତ ଉମର ରଜିୟତାଲାଙ୍କ ବିୟୋଗ ବେଳେ ଯଦି ହଜରତ ଆବୁ ଉବେଦା ରଜିୟତାଲା ଜୀବିତ ଥାନ୍ତେ, ତାହେଲେ ସେ ହିଁ ଖଲିଫା ହୋଇଥାନ୍ତେ। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିୟତାଲା ନିଜ ଦେହାନ୍ତ ସମୟରେ କହିଲେ, ଯଦି ଆଜି ହଜରତ ଅବି ଉବେଦା ରଜିୟତାଲା ଜୀବିତ ଥାନ୍ତେ, ତେବେ ମୁଁ ତାଙ୍କୁ ମୁସଲମାନମାନଙ୍କ ଖଲିଫା ଭାବରେ ମନୋନୀତ କରିଥାନ୍ତି ଏବଂ ଯଦି ଏହି ପ୍ରସଙ୍ଗରେ ମୋ ପାଳନକର୍ତ୍ତା ମୋତେ ପ୍ରଶ୍ନ କରିଥାନ୍ତେ କି କାହିଁକି ତାଙ୍କ ନାମାଙ୍କନ କଲ, ତେବେ ମୁଁ କହିଥାନ୍ତି କି ମୁଁ ତୁମ ନବୀ ଶ୍ରେଷ୍ଠଙ୍କ ଠାରୁ ଶୁଣିଛି ଯେ ଅବି ଉବେଦା ରଜିୟତାଲା ଏହି ସମ୍ପ୍ରଦାୟର ଅମୀନ, ତେଣୁ ମୁଁ ଏପରି କଲି। ଯେତେବେଳେ ହଜରତ ଅବୁ ଉବେଦା ବିଶ୍ୱାସ ଆଣିଲେ, ସେତେବେଳେ ତାଙ୍କ ପିତା ତାଙ୍କୁ ବହୁତ କଷଣ ଦେଇଥିଲେ। ଆପଣ ହଫସା ପ୍ରବାସକାରୀଙ୍କ ମଧ୍ୟରେ ମଧ୍ୟ ସାମିଲ ଥିଲେ। ଆଉ ଯେତେବେଳେ ସେ ମଦିନା ପ୍ରବାସ କରି ଆସି ପହଞ୍ଚିଲେ, ସେତେବେଳେ ତାଙ୍କୁ ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପବିତ୍ର ଚେହେରା ପୁଲକିତ ହୋଇ ଉଠିଥିଲା। ହଜରତ ଉମର ରଜିୟତାଲା ଆଗକୁ ବଢ଼ି ତାଙ୍କୁ ଆଲିଙ୍ଗନ କଲେ ଏବଂ ଆପଣ ହଜରତ କୁଲସୁମ ବିନ୍ ହଦମଙ୍କ ଘରେ ଅବସ୍ଥାନ କରିଥିଲେ। ମଦିନା ପ୍ରବାସ କରିବା ପରେ ହଜରତ କୁଲସୁମ ବିନ୍ ହଦମଙ୍କ ଘରେ ହଜରତ ଆବୁ ଉବେଦା ଶରଣ ନେଇଥିଲେ। ଏ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କନ୍ୟା ଉମ୍ମେ କୁଲସୁମ ନୁହନ୍ତି, ବରଂ ଅନ୍ୟ କେହି କୁଲସୁମ ବିନ୍ ହଦମ ଅଟନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆପଣଙ୍କ ମୈତ୍ରିକ ସମ୍ପର୍କ ଅବୁ ହୁଜେଫାଙ୍କ ସ୍ୱାଧୀନ କରିଥିବା ଦାସ ହଜରତ ସାଲିମଙ୍କ ସହ କରିଥିଲେ। ଆଉ କେତେକଙ୍କ କହିବା ଅନୁଯାୟୀ ତାଙ୍କର ମୈତ୍ରିକ ସମ୍ପର୍କ ହଜରତ ମୁହମ୍ମଦ ବିନ୍ ମୁସଲମା ରଜିୟତାଲାଙ୍କ ସହ ସ୍ଥାପନ କରିଥିଲେ ତଥା ଆଉ କେତେକଙ୍କ କହିବା ଅନୁଯାୟୀ ତାଙ୍କର ମୈତ୍ରିକ ସମ୍ପର୍କ ହଜରତ ସାଦ ବିନ୍ ମାଜଙ୍କ ସହିତ ସ୍ଥାପନ କରିଥିଲେ। ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟତାଲା ବଦର ଯୁଦ୍ଧ, ଓହଦ ଯୁଦ୍ଧ ସମେତ ସମସ୍ତ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସାମିଲ ଥିଲେ। ବଦର ଯୁଦ୍ଧ ଅବସରରେ ହଜରତ ଅବୁ ଉବେଦା ରଜିୟତାଲାଙ୍କୁ 41 ବର୍ଷ ବୟସ ହୋଇଥିଲା। ବଦର ଯୁଦ୍ଧ ଦିନ ହଜରତ ଅବୁ ଉବେଦା ରଜିୟତାଲା ମୁସଲମାନମାନଙ୍କ ଆଡ଼ୁ ଯୁଦ୍ଧଭୂମିକୁ ଆସିଲେ ଏବଂ ତାଙ୍କ ପିତା ଅବଦୁଲ୍ଲା କୁଫାରମାନଙ୍କ ତରଫରୁ ଲଢ଼ୁଥିଲେ। ଏପରି ପିତା ଓ ପୁତ୍ର ଦୁହେଁ ମୁହାଁମୁହିଁ ହୋଇଥିଲେ। ଯୁଦ୍ଧରେ ପିତା ନିଜ ପୁତ୍ରକୁ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ହଜରତ ଅବୁ ଉବେଦା ରଜିୟତାଲା ବର୍ତ୍ତି ଯାଇଥିଲେ ଏବଂ ଗୋଟିଏ ପାର୍ଶ୍ୱକୁ ବାହାରି ଯାଉଥିଲେ, ଅର୍ଥାତ୍ ନିଜକୁ ନିଜ ପିତାଙ୍କ ସାମ୍ନାକୁ ଆଣିବାକୁ ଦେଉନଥିଲେ ଓ ତାଙ୍କ ଦୃଷ୍ଟିରୁ ନିଜକୁ ଲୁଚାଇ ରଖିବାକୁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ। ତଥାପି ପିତା ତାଙ୍କର ପଛ ଛାଡ଼ୁନଥିଲେ ଏବଂ ନିଜ ପ୍ରୟାସ ଜାରି ରଖିଥିଲେ। ଆପଣ ମଧ୍ୟ ତାହା କରିପାରିଥାନ୍ତେ, କାରଣ ଆପଣଙ୍କ ହାତରେ ମଧ୍ୟ ଅବସର ଥିଲା, କିନ୍ତୁ ଆପଣ ସେଥିରୁ ଦୂରେଇ ରହିବାକୁ ଶ୍ରେୟସ୍କର ମଣିଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ପିତା ମୋର ପଛ ଛାଡ଼ୁନାହାନ୍ତି, ସେତେବେଳେ ଏକଶ୍ୱରବାଦ ପ୍ରଭୁତ୍ୱ ଲାଭ କଲା ଏବଂ ସମ୍ପର୍କର ରଙ୍ଗ ଫିକା ପଡ଼ିଗଲା ଏବଂ ପିତା ନିଜ ପୁତ୍ରକୁ କେବଳ ଏଥିପାଇଁ ନିହତ କରିବାକୁ ଚାହୁଁଥିଲା କି ସେ ଏକଶ୍ୱରବାଦକୁ ଆପଣେଇ ନେଇଛି। ସେତେବେଳେ ଅବଦୁଲ୍ଲା ନିଜ ପୁତ୍ର ହଜରତ ଅବି ଉବେଦାଙ୍କ ହସ୍ତରେ ନିହତ ହେଲା। ଓହଦ ଯୁଦ୍ଧରେ ଅବଦୁଲ୍ଲା ବିନ୍ କିମିଆ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏକ ପଥର ଖୁବ୍ ଜୋରରେ ମାରିଥିଲା, ନିକ୍ଷେପ କରିଥିଲା, ଯଦ୍ୱାରା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ଚେହେରା କ୍ଷତାକ୍ତ ହୋଇଗଲା।
ଏବଂ ଆପଣଙ୍କ ପବିତ୍ର ଦାନ୍ତ ମଧ୍ୟ ଶହୀଦ ହୋଇଗଲା। ଏଥିରେ ସେ ଉଚ୍ଚ ସ୍ୱରରେ ଘୋଷଣା କଲା କି ମୁଁ ଇବନେ କିମିଆ ଏପରି କରିଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ମୁଖରୁ ରକ୍ତ ସଫା କରି କହିଲେ, ତୁ ଅପଦସ୍ଥ ହେବୁ। ବର୍ଣ୍ଣନାକାରୀ କୁହନ୍ତି, ପୁଣି ଏପରି ହେଲା ଯେ ପ୍ରଭୁ ତାହା ଉପରେ ଏକ ପାହାଡ଼ିଆ ଛେଳି ହିଂସ୍ର ପ୍ରଜାତିର ପ୍ରେରଣ କଲେ, ଯେ ତାକୁ ସିଂହ ମାରି ମାରି ତାର ଟୁକୁଡ଼ା ଟୁକୁଡ଼ା କରିଦେଲା। ଏହି ପ୍ରସଙ୍ଗରେ ହଜରତ ଆୟେଶା ରଜିୟତାଲା ବର୍ଣ୍ଣନା କରନ୍ତି, ହଜରତ ଆବୁବକର ରଜିୟତାଲା କୁହନ୍ତି, ଓହଦ ଯୁଦ୍ଧରେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ପବିତ୍ର ଚେହେରାକୁ ପଥର ମାରି କ୍ଷତାକ୍ତ କରାଯାଇଥିଲା ଏବଂ ଆପଣଙ୍କର ଦୁଇଟି ଦାନ୍ତ ଶହୀଦ କରି ଦିଆଯାଇଥିଲା, ତାହା ଆପଣଙ୍କ ଚେହେରାରେ ଫସି ରହିଯାଇଥିଲା, ଅର୍ଥାତ୍ ଦୁଇ ଭଙ୍ଗ ଦନ୍ତ ଦ୍ୱୟ ଆପଣଙ୍କ ଚେହେରାରେ ଫସି ହୋଇ ରହିଯାଇଥିଲା। ହଜରତ ଆବୁବକର ରଜିୟତାଲା କୁହନ୍ତି, ସେତେବେଳେ ମୁଁ ଦେଖିଲି ଜଣେ ବ୍ୟକ୍ତି ଖୁବ୍ ତୀବ୍ର ବେଗରେ ହୁଜୁର ସଲ୍ଲଲ୍ଲାହୁ ଆଡ଼କୁ ଅଗ୍ରସର ହେଉଛି, ଯେପରି ସେ ଉଡ଼ି ଆସୁଅଛି। ଅତଏବ ମୁଁ ଦୁଆ କଲି, ହେ ପ୍ରଭୁ, ଏହାକୁ ଆମ ଓ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଆନନ୍ଦର କାରଣ ସାବ୍ୟସ୍ତ କର। ଯେତେବେଳେ ଆମେ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ପହଞ୍ଚିଲୁ, ସେତେବେଳେ ମୁଁ ଦେଖିଲି ସେ ତୀବ୍ର ବେଗରେ ଆସୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ହଜରତ ଅବୁ ଉବେଦା ରଜିୟତାଲା ଏବଂ ମୋ ପୂର୍ବରୁ ସେ ହୁଜୁରଙ୍କ ନିକଟରେ ପହଞ୍ଚି ଯାଇଥିଲେ। ସେ ମୋତେ କହିଲେ, ହେ ଅବୁ ବକର, ମୁଁ ତୁମକୁ ସେହି ପରମେଶ୍ୱରଙ୍କ ରାଣ ଦେଇ କହୁଛି, ମୋତେ ହୁଜୁର ସଲ୍ଲଲ୍ଲାହୁଙ୍କ ଚେହେରାରୁ ସେହି ଭଙ୍ଗ ଦାନ୍ତଦ୍ୱୟକୁ ବାହାର କରିବାକୁ ଅନୁମତି ଦିଅନ୍ତୁ। ଅତଏବ ମୁଁ ତାଙ୍କୁ ତାହା କରିବାକୁ ଦେଲି। ସେ ସେହି ଧସି ହୋଇ ରହିଯାଇଥିବା ଦାନ୍ତକୁ ନିଜ ଦାନ୍ତରେ କାମୁଡ଼ି ଏତେ ଜୋରରେ ଟାଣିଲେ ଯେ ସେ ପଛକୁ ଅଣ୍ଟା ମାଡ଼ି ପଡ଼ିଲେ ଏବଂ ତାଙ୍କ ସମ୍ମୁଖର ଏକ ଦାନ୍ତ ମଧ୍ୟ ଭାଙ୍ଗିଗଲା। ପୁନଶ୍ଚ ସେ ଦ୍ୱିତୀୟ ଥର ସେହିପରି କରିଥିଲେ, ଅର୍ଥାତ୍ ଦ୍ୱିତୀୟ ଭଙ୍ଗ ଦାନ୍ତ ଯାହାକି ଫସି ରହିଥିଲା ହୁଜୁରଙ୍କ ଚେହେରାରେ, ତାହାକୁ ନିଜ ଦାନ୍ତରେ କାମୁଡ଼ି ବାହାର କରିବାକୁ ଚେଷ୍ଟା କରିଥିଲେ। ଏହି ଉଦ୍ୟମରେ ତାଙ୍କର ଦ୍ୱିତୀୟ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଓହଦ ଯୁଦ୍ଧ ଅବସରରେ ହଜରତ ଅବୁ ଉବେଦା ରଜିୟାତାଲା ଯୁଦ୍ଧରେ ହୁଜୁରଙ୍କ ସାଥିରେ ଦୃଢ଼ତାର ସହ ଦଣ୍ଡାୟମାନ ରହିଥିଲେ। ଯେତେବେଳେ ଲୋକେ ବିଛୁରି ଯାଇଥିଲେ, ଜି କାୟଦା 6 ହିଜରୀରେ ସୁଲା ହୁଦେବିଆରେ ଯେତେବେଳେ ସନ୍ଧିପତ୍ର ଲେଖାଗଲା ଏବଂ ତାହାର ଦୁଇଟି ନକଲ ପ୍ରସ୍ତୁତ କରାଗଲା ଏବଂ ଦୁଇ ପକ୍ଷ ମଧ୍ୟରୁ ଅନେକ ମାନ୍ୟଗଣ ବ୍ୟକ୍ତିତ୍ୱଙ୍କର ହସ୍ତାକ୍ଷର ନିଆଗଲା, ମୁସଲମାନମାନଙ୍କ ପକ୍ଷରୁ ହଜରତ ଅବୁବକର ରଜିୟତାଲା, ହଜରତ ଉମର ରଜିୟତାଲା, ହଜରତ ଉସ୍ମାନ ରଜିୟତାଲା, ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟତାଲା ଏବଂ ହଜରତ ସାଦ ରଜିୟତାଲା, ହଜରତ ଅବି ୱକାସ ରଜିୟତାଲା ତଥା ହଜରତ ଅବି ଉବେଦା ରଜିୟତାଲା ହସ୍ତାକ୍ଷର କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବି ଉବେଦା ରଜିୟତାଲାଙ୍କୁ ଅନେକ ସରିଆରେ ପ୍ରେରଣ କରିଥିଲେ। ରବିଉଲ ମାସ 7 ହିଜରୀରେ ମାସର ତ ରବିଉଲ ଅୱଲ ମାସର ଶେଷ ପର୍ଯ୍ୟାୟରେ ଜିଲ୍ କିସ୍ସା ସରିଆ ଆଡ଼କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବି ଉବେଦା ରଜିୟତାଲାଙ୍କୁ ପ୍ରେରଣ କରିଥିଲେ। ଏହି ପ୍ରସଙ୍ଗରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଏମ୍ ଏ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ରବିଉଲ ସାନି ମାସର ଶେଷ ପର୍ଯ୍ୟାୟରେ ହୁଜୁର ସଲ୍ଲଲ୍ଲାହୁ ହଜରତ ମୁହମ୍ମଦ ବିନ୍ ମୁସଲମା ଅନସାରୀଙ୍କୁ ଜୁଲ କିସ୍ସା ଆଡ଼କୁ ପ୍ରେରଣ କରିଥିଲେ, ଯାହା ମଦିନାଠାରୁ 24 ମିଲ ଦୂରତାରେ ଅବସ୍ଥିତ ଥିଲା, ଯେଉଁ ସ୍ଥଳେ ବନୁ ସାଲବା ଗୋଷ୍ଠୀ ବସବାସ କରୁଥିଲେ। ମହମ୍ମଦ ବିନ୍ ମୁସଲମା ନିଜ 10 ଜଣ ସାଥୀଙ୍କ ସହିତ ରାତ୍ରି ସମୟରେ ସେଠାରେ ପହଞ୍ଚି ଦେଖିଲେ ଯେ ଉକ୍ତ ଗୋଷ୍ଠୀର 100 ଜଣ ଯୁବକ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି, ଯାହା ସାହାବାଙ୍କର 10 ଗୁଣ ଥିଲେ ସଂଖ୍ୟାରେ। ହଜରତ ମହମ୍ମଦ ବିନ୍ ମୁସଲମା ସଙ୍ଗେ ସଙ୍ଗେ ସାହାବାଙ୍କୁ ଧାଡ଼ି ବାନ୍ଧିବା ପାଇଁ ନିର୍ଦ୍ଦେଶ ଦେଲେ। ଯଦି ସାହାବା ଯୁଦ୍ଧ କରିବାର ଉଦ୍ୟମ ଥାନ୍ତା, ତେବେ ସେମାନେ ଏତେ ସ୍ୱଳ୍ପ ସଂଖ୍ୟାରେ ସେଠାକୁ ଯାଇନଥାନ୍ତେ। ସେ ଯାହା ହେଉ, ଉଭୟ ପକ୍ଷରୁ ବେଶ ତୀର ନିକ୍ଷେପ କରାଗଲା। ତାପରେ ଅମାନ୍ୟକାରୀମାନେ ଏହି ସ୍ୱଳ୍ପ ସଂଖ୍ୟକ ସାହାବାଙ୍କ ଉପରେ ଆକ୍ରମଣ କରିଦେଲେ। ଯେହେତୁ ସେମାନେ ବହୁ ସଂଖ୍ୟାରେ ଥିଲେ, ତେଣୁ ସମସ୍ତ 10 ଜଣ ସାହାବା ସେହି ସ୍ଥଳେ ହିଁ ଶହୀଦ ହୋଇଗଲେ। କିନ୍ତୁ ହଜରତ ମହମ୍ମଦ ବିନ୍ ମୁସଲମାନଙ୍କୁ ଅମାନ୍ୟକାରୀମାନେ ଅନ୍ୟ ସାହାବାଙ୍କ ପରି ମୃତମଣି ଛାଡ଼ିଦେଲେ। ଏପରି ସେ ବର୍ତ୍ତି ଯାଇଥିଲେ। ସମ୍ଭବତଃ ସେ ସେଠାରେ ପଡ଼ି ପଡ଼ି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଦେଇଥାନ୍ତେ, କିନ୍ତୁ ଭାଗ୍ୟବଶତଃ ଜଣେ ମୁସଲମାନ ସେ ବାଟ ଦେଇ ଅତିକ୍ରମ କରୁଥିଲା। ସେ ମୋହମ୍ମଦ ବିନ୍ ମୁସଲମାନଙ୍କୁ ଚିହ୍ନି ସାଥିରେ ନେଇଗଲା ଏବଂ ମଦିନାରେ ପହଞ୍ଚାଇ ଦେଲା। ଯେତେବେଳେ ସମସ୍ତ ଘଟଣାଚକ୍ରର ହୁଜୁର ସଲ୍ଲଲ୍ଲାହୁ ସୂଚନା ମିଳିଲା, ସେତେବେଳେ ହୁଜୁର ହଜରତ ଅବି ଉବେଦା ରଜିୟତାଲାଙ୍କୁ କୁରେଶ ମଧ୍ୟରୁ ବଡ଼ ବଡ଼ ସାହାବାଙ୍କ ମଧ୍ୟ ସହିତ ପ୍ରେରଣ କରିଥିଲେ, ଯେ କି ହଜରତ ମୋହମ୍ମଦ ବିନ୍ ମୁସଲମାନଙ୍କ ପ୍ରତିଶୋଧ ନେବା ପାଇଁ ବାହାରିଥିଲେ ଜୁଲକିସ୍ସା ଅଞ୍ଚଳକୁ। ଯେହେତୁ ଇତିମଧ୍ୟରେ ଏହି ଖବର ମଧ୍ୟ ମିଳିଥିଲା ଯେ ବନୁ ସାଲବାର ଲୋକେ ମଦିନାର ଆଖପାଖରେ ଆକ୍ରମଣ କରିବାର ପ୍ରସ୍ତୁତ କରୁଛନ୍ତି, ତେଣୁ ହୁଜୁର ଅବି ଉବେଦା ରଜିୟତାଲାଙ୍କ ଅଧ୍ୟକ୍ଷତାରେ 40 ଜଣ ସାହାବାଙ୍କ ଏକ ଦଳ ପ୍ରସ୍ତୁତ କରି ରାତି ରାତି ପ୍ରେରଣ କରିଦେଇଥିଲେ। ହଜରତ ଅବି ଉବେଦା ମଧ୍ୟ ଆଦେଶ ପାଳନ କରି ସାରା ରାତ୍ରି ଯାତ୍ରା କରି ସକାଳୁ ସକାଳୁ ବନୁ ସାଲବା ଅଞ୍ଚଳରେ ପହଞ୍ଚି ଯାଇଥିଲେ ଏବଂ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ, ଯଦ୍ୱାରା ବନୁ ସାଲବାର ଲୋକେ ବ୍ୟସ୍ତ ବିବ୍ରତ ହୋଇ ସାମାନ୍ୟ ମୁକାବିଲା କରି ଏଣେ ତେଣେ ପଳାୟନ କରିଥିଲେ। ହଜରତ ଅବି ଉବେଦା ସେମାନଙ୍କ ଧନ ସମ୍ପତ୍ତି ନିଜ ଅଧୀନସ୍ଥ କରି ମଦିନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଅତ୍ୟାଚାରର ପ୍ରତିଶୋଧ ଓ ସେମାନଙ୍କୁ ଉଚିତ ଦଣ୍ଡ ଓ ଶିକ୍ଷା ଦେବା ପାଇଁ ଆକ୍ରମଣ ଥିଲା। ଆଉ ଏକ ସରିଆ ଜାତୁ ସଲାସିଲ ଥିଲା। ଏହାର ଏପରି ନାମକରଣ କରିବା କାରଣ ଶତ୍ରୁ ଉଭୟେ ପରସ୍ପରକୁ ଶିକୁଳିରେ ବାନ୍ଧି ନେଇଥିଲେ, ଯଦ୍ୱାରା ସେମାନେ ଏକତ୍ର ଆକ୍ରମଣ କରିପାରିବେ ଏବଂ ସେମାନଙ୍କ ମଧ୍ୟରୁ କେହି ହେଲେ ମଧ୍ୟ ପଳାୟନ କରିପାରିବେ ନାହିଁ ଏବଂ ଗୋଟିଏ ଧାଡ଼ିରେ ସଭିଏଁ ଲଢ଼ିବେ। ଏଥିଯୋଗୁଁ ତାହାର ନାମ ସଲାସିଲ ରହିଥିଲା। ତାହାର ଆଉ ଏକ କାରଣ ମଧ୍ୟ ଦର୍ଶାଯାଉଛି ଯେ ସେହି ସ୍ଥଳେ ଏକ ନିର୍ଝର ମଧ୍ୟ ରହିଥିଲା, ଯାହାର ନାମ ସଲସଲ ଥିଲା। କେତେକ କୁହନ୍ତି 7 ହିଜରିରେ ତ ଆଉ କେତେକ କୁହନ୍ତି 8 ହିଜରିରେ ହୁଜୁର ସଲ୍ଲଲ୍ଲାହୁଙ୍କୁ ଖବର ମିଳିଥିଲା କି ବନୁ କଜା ଗୋଷ୍ଠୀ ମଦିନା ଉପରେ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କରୁଅଛି। ଅତଏବ ହୁଜୁର ସଲ୍ଲଲ୍ଲାହୁ ହଜରତ ଉମର ବିନ୍ ଆସକୁ 300 ମୁହାଜରିନ ଓ ଅନସାରଙ୍କ ଅଧ୍ୟକ୍ଷତାରେ ପ୍ରେରଣ କରିଥିଲେ ଉକ୍ତ ଅଞ୍ଚଳକୁ ଏବଂ ସେମାନଙ୍କ ନିକଟରେ 30ଟି ଘୋଡ଼ା ରହିଥିଲା। ଉକ୍ତ ସ୍ଥାନ ମଦିନାଠାରୁ 10 ଦିନ ଯାତ୍ରା କରିବା ଦୂରତାରେ ଅବସ୍ଥିତ ଥିଲା। ହଜରତ ଉମର ବିନ୍ ଆସ ସେଠାରେ ପହଞ୍ଚି ହୁଜୁର ସଲ୍ଲଲ୍ଲାହୁଙ୍କୁ ସୂଚନା ଦେଇଥିଲେ ଯେ ଶତ୍ରୁ ଢେର ଅଧିକ ସଂଖ୍ୟକ ରହିଛନ୍ତି, ତେଣୁ ଆମର ସାହାଯ୍ୟ ନିମନ୍ତେ ଅଧିକ ସେନା ପ୍ରେରଣ କରାଯାଉ। ସୂଚନା ମିଳିବା କ୍ଷଣି ହୁଜୁର ହଜରତ ଉମେର ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟାତାଲାଙ୍କ ନେତୃତ୍ୱରେ 200 ମୁହାଜରିନ ଓ ଅନସାରଙ୍କର ଏକ ଦଳ ପ୍ରେରଣ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେମାନେ ହଜରତ ଉମରଙ୍କ ସହିତ ମିଳିତ ହୋଇଯିବ ଏବଂ ପରସ୍ପର ମଧ୍ୟରେ ମତଭେଦ ନ ରଖି ଶତ୍ରୁର ମୁକାବିଲା କରିବ। ଯେତେବେଳେ ଏମାନେ ହଜରତ ଉମର ରଜିୟାତାଲାଙ୍କ ସେନାଦଳ ସହ ମିଳିତ ହୋଇଗଲେ, ସେତେବେଳେ ସମ୍ପୂର୍ଣ୍ଣ ସେନାର କିଏ ସେନାଧ୍ୟକ୍ଷ ହେବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯଦିଚ ଅବୁ ଉବେଦା ବିନ୍ ଜର୍ରା ନିଜ ଉଚ୍ଚ ଆସନ ଯୋଗୁଁ ସେନାଧ୍ୟକ୍ଷ ହେବାର ଅଧିକ ହକଦାର ଥିଲେ, କିନ୍ତୁ ସେତେବେଳେ ହଜରତ ଉମର ବାରମ୍ବାର ଏହି କଥା କହିଥିଲେ ଯେ ମୁଁ ହିଁ ସେନାର ଅଧିପତି ହେବି। ସେତେବେଳେ ହଜରତ ଅବୁ ଉବେଦା ରଜିୟାତାଲା ଅତ୍ୟନ୍ତ ଖୁସି ମନାର ସହ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଇଥିଲେ, କାରଣ ହୁଜୁର ସଲ୍ଲଲ୍ଲାହୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା ଯେ ପରସ୍ପର ମଧ୍ୟରେ ମତଭେଦ ସୃଷ୍ଟି ହେବାକୁ ଦେବ ନାହିଁ। ସୁତରାଂ ମୁସଲମାନମାନେ ଏକ ମନର ସହ ଶତ୍ରୁର ମୁକାବିଲା କଲେ, ଯଦ୍ୱାରା ଶତ୍ରୁ ପରାସ୍ତ ହେଲା। ଯେତେବେଳେ ସେମାନେ ମଦିନା ଫେରିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କ ସାହାବାଙ୍କ ଆଜ୍ଞାକାରିତାର କଥା ଶୁଣିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ କହିଲେ, ରାହେମହୁଲ୍ଲାହୁ ଅବି ଉବେଦାହ, ଅର୍ଥାତ୍ ଅଲ୍ଲାହଙ୍କର ଦୟା ଅବୁ ଉବେଦାଙ୍କ ଉପରେ ଅବତୀର୍ଣ୍ଣ ହେଉ। ଏପରି ସେ ଆଜ୍ଞାକାରିତାର ସ୍ତର ନିର୍ଦ୍ଧାରଣ କରିଥିଲେ। ଆଉ ଏକ ସରିଆ ସୈଫେ ବେହର ନାମରେ ଘଟିଥିଲା।
ଏ ସମସ୍ତ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାମିଲ ହୋଇନଥିଲେ। ଉକ୍ତ ସରିଆ 8 ହିଜରୀରେ ସମୁଦ୍ର ତଟରେ ଘଟିଥିଲା, ଯେଉଁଠାରେ ବନୁ ଜହିନା କବିଲା ବସବାସ କରୁଥିଲେ। ଏହି ସରିଆକୁ ଜୈସେ ଖବତ ମଧ୍ୟ କୁହାଯାଏ। ଏପରି ନାମକରଣ କରିବାର ମୂଳ କାରଣ ଏପରି ମିଳୁଅଛି ଯେ ଖାଦ୍ୟଭାବ ଯୋଗୁଁ ସାହାବାମାନେ ଗଛର ପତ୍ର ଖାଇବାକୁ ବାଧ୍ୟ ହୋଇଥିଲେ, ଯାହାକୁ ଖବତ କୁହାଯାଉଥିଲା, ଅର୍ଥାତ୍ ପତ୍ର ଝାଡ଼ିବା। ଏହି ସରିଆର ଚର୍ଚ୍ଚା କରି ବୁଖାରୀରେ ମଧ୍ୟ ଦର୍ଜ ରହିଛି ଏବଂ ତାହା ଏପରି ଅଟେ କି ହଜରତ ଜାବିର ରଜିଆତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ ପ୍ରେରଣ କଲେ ଏବଂ ଆମେ ପାଖାପାଖି 300 ସଂଖ୍ୟକ ସାହାବା ଥିଲୁ। ଆମର ଅମୀର ହଜରତ ଅବି ଉବେଦା ରଜିଆତାଲା ବିନ୍ ଜର୍ରାହ ଥିଲେ। ଆମେ କେବଳ କୁରେଶର ବ୍ୟବସାୟୀ ଦଳର ଖବର ନେବା ପାଇଁ ଜଗି ବସିଥିଲୁ। ସେମାନଙ୍କ ସହ ଯୁଦ୍ଧ କରିବାର ଆମର କୌଣସି ଉଦ୍ଦେଶ୍ୟ ନଥିଲା। ସମୁଦ୍ର କୂଳେ ପାଖାପାଖି ଅଧା ମାସ ଅପେକ୍ଷା କରିବା ପରେ ଆମକୁ ଇତିମଧ୍ୟରେ ପ୍ରବଳ ଭୋକ ଲାଗିଥିଲା। ଏପରିକି ଆମେ ଗଛର ପତ୍ର ମଧ୍ୟ ସେବନ କରିଥିଲୁ। କେତେକ ସମୟରେ ମୁସଲମାନମାନେ ଏହି ଉଦ୍ଦେଶ୍ୟରେ ସରିଆ ପାଇଁ ବାହାରୁଥିଲେ, ଯେତେବେଳେ କି ସେମାନଙ୍କ ଉଦ୍ଦେଶ୍ୟ ଯୁଦ୍ଧ ନଥିଲା ଏବଂ କେତେବେଳେ କେମିତି ଯୁଦ୍ଧର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଥିଲା। ତେଣୁ ଉଭୟ ଦୃଷ୍ଟିକୋଣରୁ ଏହି ସରିଆ, ଏହାକୁ ସରିଆ କୁହାଯିବ, ଯେଉଁଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାମିଲ ନଥିଲେ। ଏଥିପାଇଁ ଉକ୍ତ ସେନାଦଳର ନାମ ଜୈସେ ଖବତ ରଖାଗଲା। ଇତିମଧ୍ୟରେ ସମୁଦ୍ର ଆମମାନଙ୍କ ପାଇଁ ଏକ ବୃହତକାୟ ଜୀବ, ଯାହାକୁ ଅମ୍ବର ମାଛ, ସମୁଦ୍ର କୂଳକୁ ଚାଲି ଆସିଥିଲା। ତାହା ମାଛର ଏକ ପ୍ରଜାତି ଥିଲା। ଆମେ ତାହାର ମାଂସ 15 ଦିନ ପର୍ଯ୍ୟନ୍ତ ଖାଇଥିଲୁ ଏବଂ ତାହାର ଚର୍ବି ନିଜ ଶରୀରରେ ମଳିନ କରିଥିଲୁ। ଏପରିକି ଆମ ଶରୀର ବଳିଷ୍ଠ ଓ ସତେଜ ପାଲଟି ଯାଇଥିଲା, ଯେପରି ପୂର୍ବେ ଆମେ ମଦିନାରେ ରହିଥିଲୁ। ହଜରତ ଅବୁ ଉବେଦା ରଜିଆତାଲା ତାହାର ଗୋଟିଏ ପଞ୍ଜରା ହାଡ଼ ନେଇ ତାହାକୁ ଠିଆ କଲେ ଏବଂ ସେମାନଙ୍କ ମଧ୍ୟରୁ ଯେ ସବୁଠାରୁ ଉଚ୍ଚା ବ୍ୟକ୍ତି ଥିଲେ, ଅର୍ଥାତ୍ ଉକ୍ତ ଉପସ୍ଥିତ ସାହାବାଙ୍କ ମଧ୍ୟରେ ଯିଏ ସବୁଠାରୁ ଉଚ୍ଚ ବ୍ୟକ୍ତି ବିଶିଷ୍ଟ ଥିଲେ, ତାହାଙ୍କୁ ତାଙ୍କ ଓଟ ଉପରେ ବସାଇ ଅତିକ୍ରମ କରାଗଲା ଏବଂ ସେ ଉକ୍ତ ପଞ୍ଜରା ତଳୁ ଅତିକ୍ରମ କରିଯାଇଥିଲେ। ସେହି ମାଛର, ଅମ୍ବର ମାଛର ପଞ୍ଜରା ତଳୁ ଅତିକ୍ରମ କରିଯାଇଥିଲେ। ହଜରତ ଜାବିର ରଜିଆଲ୍ଲାହ କୁହନ୍ତି, ସେହି ସୈନ୍ୟ ଦଳରେ ଜଣେ ବ୍ୟକ୍ତି ଥିଲା ଯେ ଲୋକମାନଙ୍କ ଖାଇବା ନିମନ୍ତେ ତିନି ତିନୋଟି ଓଟ ଜବାହ କରୁଥିଲେ, ଯାହାକୁ ଅବୁ ଉବେଦା ଏପରି କରିବାକୁ ମନା କରିଦେଇଥିଲେ। ଉମର ବିନ୍ ଦିନାର କୁହନ୍ତି, ଅବୁ ସାଲେ ଜକୱାନ କୁହନ୍ତି, କୈସ ବିନ୍ ସାଦ ନିଜ ପିତାଙ୍କୁ କହିଲେ, ମୁଁ ମଧ୍ୟ ସେହି ସୈନ୍ୟ ଦଳରେ ଥିଲି। ଯେତେବେଳେ ତାଙ୍କୁ ଭୋକ ଲାଗିଲା, ସେତେବେଳେ ଅବୁ ଉବେଦା ରଜିଆତାଲା କହିଲେ, ଗୋଟିଏ ଓଟ ଜେଭା କରିଦିଅ। ଅତଏବ ମୁଁ ଓଟ ଜେଭା କରିଦେଲି। ପୁନଶ୍ଚ ଯେତେବେଳେ ଭୋକ ଲାଗିଲା, ସେତେବେଳେ ମଧ୍ୟ ଅବୁ ଉବେଦା ରଜିଆତାଲା ସମାନ କଥା କହିଥିଲେ। ଅତଏବ ମୁଁ ଯାଇ ଗୋଟିଏ ଓଟ ଜେଭା କରିଦେଲି। ଏପରି ସେହି ଓଟ ଯେଉଁଥିରେ ଆମେ ନିଜ ସାମଗ୍ରୀ ବହନ କରି ଆଣିଥିଲୁ, କିନ୍ତୁ ନିଜ ଭୋକ ନିବାରଣ କରିବା ପାଇଁ ସେଗୁଡ଼ିକୁ ଆମେ ଜେଭା କରିଥିଲୁ। କେସ୍ କୁହନ୍ତି, ଆମକୁ ପୁଣି ଭୋକ ଲାଗିଲା। ହଜରତ ଅବୁ ଉବେଦା ରଜିଆତାଲା କହିଲେ, ଓଟ ଜେଭା କରିଦିଅ। ତାପରେ ମୋତେ ରୋକି ଦିଆଗଲା କି ଆଉ ଓଟ ଜେଭା କର ନାହିଁ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଜୈସୁଲ ଖବତ ସହିତ ଆମେ ଆକ୍ରମଣ କରିବାକୁ ବାହାରିଲୁ। ଅବୁ ଉବେଦା ଆମ ଅମୀର ଥିଲେ। ଆମକୁ ପ୍ରବଳ ଭୋକ ଲାଗିଲା। ଇତିମଧ୍ୟରେ ସମୁଦ୍ର ଆମମାନଙ୍କ ପାଇଁ ଏକ ମୃତ ମାଛ ଫିଙ୍ଗିଦେଲା ଏବଂ ଏହା ପୂର୍ବରୁ ଏଭଳି ବିରାଟକାୟ ମାଛ ଆମେ କଦାପି ଦେଖିନଥିଲୁ, ଯାହାକୁ ବେଲ ମାଛ ବା ଅମ୍ବର ମାଛ କୁହାଯାଏ। ଆମେ ତାହାର ମାଂସ 15 ଦିନ ପର୍ଯ୍ୟନ୍ତ ଖାଇଥିଲୁ ଏବଂ ହଜରତ ଅବୁ ଉବେଦା ତାହାର ଏକ ପଞ୍ଜରା ନେଇ ଆମମାନଙ୍କ ମଧ୍ୟରୁ ଯେ ସର୍ବ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ଥିଲା, ତାହାର ଓଟ ଉପରେ ତାକୁ ବସାଇ ଉକ୍ତ ପଞ୍ଜରା ମଧ୍ୟରୁ ଅତିକ୍ରମ କରାଇଥିଲେ ଏବଂ ସେ ସେଠାରୁ ଅତିକ୍ରମ କରିଯାଇଥିଲା, ତା ତଳୁ ପଞ୍ଜରା ମଧ୍ୟରୁ, ପଞ୍ଜରା ତଳୁ ଅତିକ୍ରମ କରିଯାଇଥିଲା। ଇବନେ ଜରି କହିଲେ, ଅବୁ ଜୁବେର ମୋତେ କହିଲେ, ସେ ହଜରତ ଜାବିରଙ୍କ ଠାରୁ ଶୁଣିଥିଲେ କି ହଜରତ ଅବି ଉବେଦା କହିଲେ, ନିଃସନ୍ଦେହରେ ଉକ୍ତ ମାଛଟି ମୃତ, କିନ୍ତୁ ତାହାକୁ ଖାଇବାରେ କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ମଦିନା ଫେରିଲୁ, ଉକ୍ତ ଘଟଣା ଚର୍ଚ୍ଚା କରି ହୁଜୁରଙ୍କ ସମ୍ମୁଖରେ ବର୍ଣ୍ଣନା କଲୁ କି ଏପରି ଏକ ମୃତ ମାଛ ଆମ ହସ୍ତଗତ ହୋଇଥିଲା, ଯାହାକୁ ଆମେ ଅଧା ମାସ ଖାଇଥିଲୁ ଏବଂ ତାହାର ଚର୍ବିକୁ ନିଜ ଶରୀରରେ ମଳିଥିଲୁ। ହୁଜୁର ସଲ୍ଲଲ୍ଲାହୁ କହିଲେ, ପରମେଶ୍ୱର ତୁମକୁ ସେହି ମାଛ ଉପଲବ୍ଧ କରାଇଥିଲେ, ତାହାକୁ ସେବନ କରିବାରେ କୌଣସି ବିଘ୍ନ ନାହିଁ। ଆଲ୍ଲାହ ତାଲା ତୁମମାନଙ୍କ ଅବସ୍ଥା ଦେଖି ତାହା ତୁମମାନଙ୍କ ନିକଟକୁ ପ୍ରେରଣ କରିଥିଲେ, ତେଣୁ ତାହା ଖାଇବାରେ କୌଣସି ଅସୁବିଧା ନଥିଲା। ଯଦି ତୁମେ ତୁମମାନଙ୍କ ନିକଟରେ ସେଥିମଧ୍ୟରୁ କିଛି ଅଛି, ତେବେ ତୁମେ ଆମକୁ ଦିଅ। ଅତଏବ ସେଥିମଧ୍ୟରୁ ଆପଣଙ୍କୁ ଜଣେ କିଛି ଅଂଶ ଦେଲା ଏବଂ ହୁଜୁର ତାହା ସେବନ କରିଥିଲେ। ହଜରତ ସୈୟଦ ଜୈନୁଲ ଆବିଦିନ ଶାହ ସାହେବ ଏହି ସରିଆ ସୈଫୁଲ ବାହର ପ୍ରସଙ୍ଗରେ ଲେଖିଛନ୍ତି, ଉକ୍ତ ଯୁଦ୍ଧଟି ସେହି ଯୁଦ୍ଧମାନଙ୍କ ମଧ୍ୟରୁ ଗୋଟିଏ ଯେଉଁଥିରେ ଯୁଦ୍ଧ କରିବା ଉଦ୍ଦେଶ୍ୟ ନଥିଲା, ବରଂ ବ୍ୟବସାୟୀ ଦଳର ସୁରକ୍ଷା ନିମନ୍ତେ ପ୍ରେରଣ କରାଯାଇଥିଲା, ଯେଉଁ ଦଳରେ 300 ମୁହାଜିର ଓ ଅନସାର ସାମିଲ ଥିଲେ। କାରୱାନି ମାର୍ଗ ନିକଟରେ କୁଲଜୁମ ସମୁଦ୍ର ତଟରେ ସୁରକ୍ଷା ଶିବିର ପ୍ରସ୍ତୁତ କରାଯାଇଥିଲା, ତିଆରି କରାଯାଇଥିଲା। ସୈଫ ଅର୍ଥ ସମୁଦ୍ର ତଟ ଅଟେ। ଇବନେ ସାଦ ସରିଆ ତୁଲ ଖବତ ପରିପ୍ରେକ୍ଷୀରେ ଏହାର ସଂକ୍ଷିପ୍ତ ଚର୍ଚ୍ଚା କରିଛନ୍ତି। ଖବତର ଅର୍ଥ ଗଛର ପତ୍ର। ଖାଦ୍ୟ ସାମଗ୍ରୀ ଶେଷ ହୋଇଯାଇଥିବା ଯୋଗୁଁ ସୈନ୍ୟ ସାମନ୍ତଙ୍କୁ ଗଛର ପତ୍ର ସେବନ କରିବାକୁ ପଡ଼ିଥିଲା। ଇବନେ ସଇଦ ଉକ୍ତ ଘଟଣା 8 ହିଜରୀରେ ଘଟିଥିବାର ଦର୍ଶାଇଛନ୍ତି, ଯାହାକି ସୁଲାହ ହୁଦେବିୟାର ସମୟ ଥିଲା। ହୁଜୁର ସଲ୍ଲଲ୍ଲାହୁଙ୍କ ଦୂରଦୃଷ୍ଟି ଏହା ହୃଦୟଙ୍ଗମ କରିଥିଲା ଯେ ସୁରକ୍ଷା ଦୃଷ୍ଟିକୋଣରୁ ଉକ୍ତ ଦଳକୁ ସୈଫୁଲ ବେହର ନିକଟକୁ ପ୍ରେରଣ କରିବା ଉଚିତ ହେବ, ଯଦ୍ୱାରା ଖବର ମିଳିପାରିବ ଯେ ସିରିଆରୁ ଆସୁଥିବା କୁରେଶର ବ୍ୟବସାୟୀ ଦଳ ସହ କୌଣସି ପ୍ରକାର ସଂଘର୍ଷ ବିନା ସନ୍ଧିର ବାଟ ବାହାରି ଆସିବ। ଯେହେତୁ ସୁଲାହ ହୁଦେବିୟା ହୋଇସାରିଥିଲା, ତେଣୁ ସେମାନଙ୍କ ସହ ମୁକାବିଲାର ପ୍ରଶ୍ନ ହିଁ ଉଠୁନଥିଲା, ଯଦ୍ୱାରା କୁରେଶ ଏହି ଆରୋପ ଲଗାଇପାରିବ କି ଦେଖ, ମୁସଲମାନମାନେ ଆମ ଉପରେ ଆକ୍ରମଣ କରିଦେଇଥିଲେ। ଇବନେ ସାଦଙ୍କ କହିବାନୁଯାୟୀ ଉକ୍ତ ସ୍ଥାନଟି ମଦିନାଠାରୁ 8 ଦିନର ବାଟ ଥିଲା। ସୁତରାଂ ଏହା ଯୁଦ୍ଧ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇନଥିଲା, ବରଂ ଅମାନ୍ୟକାରୀଙ୍କ ସୁରକ୍ଷା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରେରଣ କରାଯାଇଥିଲା, ଯେପରିକି ପୂର୍ବରୁ ମୁଁ ଚର୍ଚ୍ଚା କରି ଆସିଲି। ଏବଂ ଏପରି ଶତ୍ରୁର ସୁରକ୍ଷା ପାଇଁ ମଧ୍ୟ ଆୟୋଜନ କରାଯାଇଥାଏ, କାରଣ ଯେତେବେଳେ ସନ୍ଧି ହୋଇଗଲା ସେତେବେଳେ ଶତ୍ରୁକୁ ଆପତ୍ତି କରିବାର କୌଣସି ଅବସର ଦେବାର ନାହିଁ। ସେ ଯାହା ହେଉ, ପ୍ରଭୁଙ୍କ ବିଧାନ ପୂରଣ ହୋଇଥିବାର ହେବାର ଥିଲା ଏବଂ ତାହା ହିଁ ହେଲା। ତେଣୁ ଯଦି ସନ୍ଧି ଭଙ୍ଗ ହେଲା, ତେବେ ତାହା ଅମାନ୍ୟକାରୀଙ୍କ ତରଫରୁ ହୋଇଥିଲା ଏବଂ ତାହା ମକ୍କା ବିଜୟର କାରଣ ପାଲଟିଥିଲା। ହଜରତ ଅବୁ ହୁରେରା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମକ୍କା ବିଜୟ ଦିବସରେ ହୁଜୁର ସଲ୍ଲଲ୍ଲାହୁ ମକ୍କାରେ ପ୍ରବେଶ କଲେ। ଆପଣ ହଜରତ ଜୁବେରଙ୍କୁ ସେନା ଦଳର ଗୋଟିଏ ପାର୍ଶ୍ୱ ଓ ହଜରତ ଖାଲିଦ ବିନ୍ ୱଲିଦକୁ ଅନ୍ୟ ପାର୍ଶ୍ୱରେ ମୁତୟନ କରିଥିଲେ ଓ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ପଦାତିକମାନଙ୍କ ସର୍ଦ୍ଦାର ଅର୍ଥାତ୍ ସେନାଧ୍ୟକ୍ଷ ଥିଲେ। ହୁଜୁର ସଲ୍ଲଲ୍ଲାହୁ ବାହରେନ୍ ନିବାସୀଙ୍କ ସହ ଟିକସ ଦେବା ସର୍ତ୍ତରେ ସନ୍ଧି କରିଥିଲେ ଏବଂ ସେମାନଙ୍କ ଉପରେ ଅଲା ବିନ୍ ହଜରମୀଙ୍କୁ ଅମୀର ମୁତୟନ କରିଥିଲେ। ସେଠାକୁ ହୁଜୁର ହଜରତ ଅବି ଉବେଦାଙ୍କୁ ଟିକସ ଆଦାୟ କରିବା ନିମନ୍ତେ ପ୍ରେରଣ କଲେ। ଯେତେବେଳେ ସେ ସେଠାରୁ ଟିକସ ନେଇ ମଦିନା ପ୍ରତ୍ୟାବର୍ତ୍ତନ କଲେ ଏବଂ ସମସ୍ତେ ହୁଜୁର ସଲ୍ଲଲ୍ଲାହୁଙ୍କ ପଛରେ ଫଜର ନମାଜ ପାଠ କଲେ, ହୁଜୁର ନମାଜ ପାଠ କରି ଯେତେବେଳେ ପଛକୁ ବୁଲି ଦେଖିଲେ, ସେତେବେଳେ ହୁଜୁର ତାଙ୍କୁ ଦେଖି ସ୍ମିତହାସ୍ୟ ପ୍ରକାଶ କଲେ ଏବଂ କହିଲେ, ତୁମମାନଙ୍କୁ ଜଣା ପଡ଼ିଗଲାଣି ଯେ ହଜରତ ଅବୁ ଉବେଦା କିଛି ନେଇ ଫେରିଛନ୍ତି, ଅର୍ଥାତ୍ ଧନ ସମ୍ପତ୍ତି, ଅର୍ଥ ପୁଞ୍ଜି ଆଦି ନେଇ ଫେରିଛନ୍ତି। ଲୋକମାନେ କହିଲେ, ଜି ହୁଜୁର। ହଜରୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପୁନଶ୍ଚ କହିଲେ, ପ୍ରସନ୍ନିତ ହୋଇଯାଅ, ଯାହା ତୁମମାନଙ୍କ ପାଇଁ ଉତ୍ତମ ତାହା ପାଇଁ ଆଶା ବାନ୍ଧ। ମୁଁ ତୁମମାନଙ୍କ ପାଇଁ ଏଥିପାଇଁ ଭୟଭୀତ ନୁହେଁ ଯେ ତୁମେ ଅଭାବ ଓ ଅନାଟନର ଦିନ କାଟିବ, ବରଂ ଏଥିସକାଶେ ଓ ଏହି କାରଣରୁ, ଏହି କାରଣ ମୋତେ ଘାରୁଛି ଯେ ସଂସାର ତୁମମାନଙ୍କ ପାଇଁ ପ୍ରଶସ୍ତ କରି ନ ଦିଆଯାଉ ଏବଂ ତୁମେମାନେ ବଢ଼ି ଚଢ଼ି ଈର୍ଷାପରାୟଣ ହୋଇ ନଯାଅ। ଯେମିତି ଯେମିତି ସଂସାର ପ୍ରାପ୍ତିରେ ଆଗକୁ ତୁମେ ବଢ଼ିବ, ସାଂସାରିକ ଭୋଗବିଳାସ ତୁମମାନଙ୍କୁ ପ୍ରାପ୍ତ ହୋଇ ଚାଲିବ ଏବଂ ତୁମର ଲିପ୍ସା ପ୍ରବୃତ୍ତି ବଢ଼ି ଚାଲିବ ଏବଂ ତାହା ତୁମକୁ ଧ୍ୱଂସ କରିଦେବ। ଏହି ଭୟ ମୋତେ ଘାରୁଅଛି କି ସାଂସାରିକ ମୋହମାୟାରେ ତୁମେମାନେ କବଳିତ ହୋଇ ନିଜକୁ ନଷ୍ଟ ନ କରିଦିଅ। ଅତଃ ଏହି ସତର୍କବାଣୀ ଆମ ସମସ୍ତଙ୍କୁ ନିଜ ସମ୍ମୁଖରେ ସ୍ମରଣ ରଖିବା ଉଚିତ। ଆଜି ଆମେ ଦେଖୁଅଛେ ଯେ ଆମେ ଆମ ନେତାମାନେ, ଆମ ମୁଖିଆମାନେ ଯାହାଙ୍କ ନିକଟରେ ବେଶ ଧନରତ୍ନ ଓ ସମ୍ପତ୍ତି ରହିଛି, ସେମାନେ ଅଧିକ ଲୋଭର ବଶବର୍ତ୍ତୀ ହୋଇଯାଇଛନ୍ତି। ସେମାନଙ୍କ ସାଂସାରିକ ସଂସାର ପ୍ରାପ୍ତିର ଲାଳସା ବେଶ ବଢ଼ିଯାଇଛି। ପ୍ରଭୁଙ୍କ ଜପ ତ କରିଥାନ୍ତି, କିନ୍ତୁ ସାଂସାରିକ ଚାକଚକ୍ୟ ଓ ଭୋଗବିଳାସ ସେମାନଙ୍କୁ ଗ୍ରାସ କରିଅଛି। ଅତଏବ ଏହି ଦୃଷ୍ଟିକୋଣରୁ ଆମମାନଙ୍କୁ ସର୍ବଦା ନିଜର ନିରୀକ୍ଷଣ କରିବା ଉଚିତ। ହୁଜୁର ଙ୍କ ଭବିଷ୍ୟବାଣୀ ଅନୁଯାୟୀ ଧନ ତ ଆସିବ, କିନ୍ତୁ ତାହାକୁ ନେଇ ଆମେ ନିଜ ଦୀନକୁ, ନିଜ ଧର୍ମକୁ ପାଶୋରି ଯିବା ଉଚିତ ନୁହେଁ। 10 ହିଜରୀରେ ହଜ୍ଜତୁଲ ୱିଦା ଅବସରରେ ହଜରତ ଅବୁ ଉବେଦା ରଜିୟତାଲା ହୁଜୁର ଙ୍କ ସାଥିରେ ହଜ୍ କରିଥିଲେ। ଯେତେବେଳେ ହୁଜୁର ଙ୍କ ଦେହାନ୍ତ ଘଟିଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ବଚସା ହେଲା କି ହୁଜୁର ଙ୍କ କବର ଲେହେଦ ପରି ହେବା ଉଚିତ। ଲେହେଦ ଅର୍ଥ ଭୂଗର୍ଭରେ ମର ଶରୀରକୁ ରଖି ଏକ ଥାକ ପରି କରି ସେଠାରେ ପଟା ଦେଇ ମାଟି ଭରିବା। ଅତଏବ ହଜରତ ଅବ୍ବାସ ରଜିୟତାଲା ହଜରତ ଅବି ଉବେଦା ଓ ହଜରତ ଅବୁ ତଲହା ରଜିୟତାଲାଙ୍କ ତରଫକୁ ଜଣେ ବ୍ୟକ୍ତିଙ୍କୁ ପ୍ରେରଣ କଲେ ଏବଂ ଏହି ନିଷ୍ପତ୍ତି ହେଲା ଯେ ସେମାନଙ୍କ ମଧ୍ୟରୁ ପ୍ରଥମେ ଆସି ଯେ ପ୍ରଥମେ ଆସି କହିବ, ସେହିପରି ହିଁ ହୁଜୁର ଙ୍କ କବର ପ୍ରସ୍ତୁତ କରାଯିବ। ଅବି ଉବେଦା ମକ୍କାର ଶୈଳୀ ଅନୁଯାୟୀ ଲେହେଦ ବିନା କବର ପ୍ରସ୍ତୁତ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ନିକଟକୁ ପ୍ରେରଣ କରାଯାଇଥିବା ବ୍ୟକ୍ତି ଜଣକ ତାଙ୍କୁ ମିଳିନଥିଲା। କିନ୍ତୁ ଅବୁ ତଲହା ମଦିନାର ଶୈଳୀ ଅନୁଯାୟୀ ଲେହେଦ ପରି କବର କରିବାକୁ ଚାହୁଁଥିଲେ ଏବଂ ତାଙ୍କ ନିକଟକୁ ପ୍ରେରଣ କରାଯାଇଥିବା ବ୍ୟକ୍ତି ତାଙ୍କୁ ମିଳିଗଲା। ସୁତରାଂ ହଜରତ ଅବୁ ତଲହା ଆସିଲେ ଏବଂ ହୁଜୁର ଙ୍କର କବର ଲହେଦ ପରି ପ୍ରସ୍ତୁତ କରାଗଲା। ହୁଜୁର ଙ୍କ ଦେହାବସାନ ପରେ ଖିଲାଫତ ପାଇଁ ଅନସାର ଓ ମୁହାଜିରଙ୍କ ମଧ୍ୟରେ ମତାନ୍ତର ଦେଖାଦେଲା। ଏଥି ସଂକ୍ରାନ୍ତରେ ସହି ବୁଖାରୀରେ ବର୍ଣ୍ଣନା ଦରଜ ରହିଛି କି ଯାହାକି ମୁଁ ପୂର୍ବେ ମଧ୍ୟ ଆଲୋଚନା କରିଆସିଛି, କିନ୍ତୁ ଏଠାରେ ହଜରତ ଅବି ଉବେଦାଙ୍କ ଚର୍ଚ୍ଚାରେ ଆଲୋଚନା କରିଦେବା ମଧ୍ୟ ଉପଯୋଗୀ ହେବ। ହୁଜୁର ଙ୍କ ଦେହାନ୍ତ ପରେ ଅନସାରମାନେ ହଜରତ ସାଦ ବିନ୍ ଅବାଦାଙ୍କ ଘରେ ଏକତ୍ରିତ ହେଲେ ଏବଂ ସେମାନେ କହିଲେ, ଆମମାନଙ୍କ ମଧ୍ୟରୁ ଜଣେ ଅମୀର ଓ ତୁମମାନଙ୍କ ମଧ୍ୟରୁ ଜଣେ ଅମୀର ହେବା ଉଚିତ, ଅର୍ଥାତ୍ ମୁହାଜିରମାନଙ୍କ ମଧ୍ୟରୁ ଜଣେ ଓ ଅନସାରମାନଙ୍କ ମଧ୍ୟରୁ ଜଣେ, ଉଭୟ ପକ୍ଷରୁ ଜଣେ ଜଣେ ଅମୀର ହେବା ଉଚିତ। ମୁହାଜିରମାନଙ୍କ ତରଫରୁ ହଜରତ ଅବୁବକର, ହଜରତ ଉମର ଓ ହଜରତ ଅବି ଉବେଦା ରଜିୟାତାଲା ଗଲେ। ହଜରତ ଉମର କିଛି କହିବା ପୂର୍ବରୁ ହଜରତ ଅବୁବକର ରଜିୟାତାଲା ତାଙ୍କୁ ରୋକିଦେଲେ। ହଜରତ ଉମର କୁହନ୍ତି, ମୁଁ ଏକ ବକ୍ତୃତା ପ୍ରସ୍ତୁତ କରିଥିଲି ଯାହାକି ମୋତେ ବେଶ ପସନ୍ଦ ଥିଲା, କିନ୍ତୁ ଯେତେବେଳେ ହଜରତ ଅବୁବକର ରଜିୟାତାଲା ଏଭଳି ସୁନ୍ଦର ଓ ସ୍ୱାଗତଯୋଗ୍ୟ ଅଭିଭାଷଣ ଉପସ୍ଥାପନ କଲେ, ଯାହାକି ସମସ୍ତ ବକ୍ତୃତାଠାରୁ ଶ୍ରେୟସ୍କର ଥିଲା, ସେଥିରେ ସେ କହିଲେ, ମୁହାଜିର ଅମୀର ଅଟନ୍ତି ଓ ଅନସାର ଅର୍ଥାତ୍ ତୁମେମାନେ ମନ୍ତ୍ରୀ।
ଏଥିରେ ହଜରତ ଅବୁ ହବାବ କହିଲେ, କଦାପି ନୁହେଁ, ପ୍ରଭୁଙ୍କ ରାଣ, ଆମେ ତାହା କସ୍ମିନ୍ କାଳେ ସ୍ୱୀକାର କରିବୁ ନାହିଁ। ସେ ନିଜର କଥାରେ ଅଟଳ ରହିଲେ। କିନ୍ତୁ ହଜରତ ଅବୁ ବକର ରଜିୟତାଲା କହିଲେ, ଦେଖ, କୁରେଶ ଆଭିଜାତ୍ୟ ଦୃଷ୍ଟିକୋଣରୁ ଆରବମାନଙ୍କ ଠାରୁ ଉଚ୍ଚ ଓ ପୁରାତନ, ତେଣୁ ଆମମାନଙ୍କ ମଧ୍ୟରୁ ଅମୀର ହେବା ଉଚିତ। ସୁତରାଂ ହଜରତ ଉମର ଓ ହଜରତ ଅବି ଉବେଦାଙ୍କ ମଧ୍ୟରୁ ଜଣକୁ ତୁମେମାନେ ଚୟନ କରିନିଅ ଓ ନିଜ ନେତା ଓ ଖଲିଫା ଚୟନ କରି ତାଙ୍କ ହାତରେ ବୟତ କରିନିଅ। ଏଥିରେ ହଜରତ ଉମର ରଜିୟତାଲା କହିଲେ, ନା, ଆମେ ତ ଆପଣଙ୍କ ହସ୍ତରେ ବୟତ କରିବୁ, କାରଣ ଆପଣ ଆମର ସର୍ଦ୍ଦାର ଏବଂ ଆମମାନଙ୍କ ମଧ୍ୟରୁ ସବୁଠାରୁ ଉତ୍ତମ ତଥା ଆପଣ ହୁଜୁରଙ୍କ ସବୁଠାରୁ ପ୍ରିୟ ଥିଲେ। ଏହା କହି ହଜରତ ଉମର ହଜରତ ଆବୁ ବକର ରଜିୟତାଲାଙ୍କ ହାତ ଧରିନେଲେ ଓ ବୟତ କରିନେଲେ। ଏଥିଅନ୍ତେ ଅନ୍ୟ ସାହାବାମାନେ ମଧ୍ୟ ହଜରତ ଆବୁ ବକର ରଜିୟତାଲାଙ୍କ ହସ୍ତରେ ବୟତ କରିନେଇଥିଲେ। ହଜରତ ଆବୁ ବକର ରଜିୟତାଲାଙ୍କ ଦୃଷ୍ଟିରେ ହଜରତ ଅବୁ ଉବେଦା ରଜିୟତାଲା ଏହି ମର୍ଯ୍ୟାଦା ଥିଲା ଯେ ହୁଜୁର ଙ୍କ ବିୟୋଗ ପରେ ହଜରତ ଆବୁ ବକର ରଜିୟତାଲା ହଜରତ ଅବୁ ଉବେଦା ରଜିୟତାଲାଙ୍କ ନାମ ଖିଲାଫତ ପାଇଁ ନାମାଙ୍କିତ କରିଥିଲେ। ସେହିପରି ହଜରତ ଉମର ରଜିୟତାଲା ମଧ୍ୟ ନିଜ ବିୟୋଗ ପୂର୍ବରୁ କହିଲେ ଯେ ଯଦି ଅବୁ ଉବେଦା ରଜିୟତାଲା ଜୀବିତ ଥାନ୍ତେ, ତାହେଲେ ପରବର୍ତ୍ତୀ ଖଲିଫା ତାଙ୍କୁ ହିଁ ଚୟନ କରାଯାଇଥାନ୍ତା, କାରଣ ସେ ଏହି ଉମ୍ମତର ଅମୀନ। ହଜରତ ଅବୁ ବକର ରଜିୟତାଲା ଯେତେବେଳେ ଖିଲାଫତ ଆସନରେ ଅଭିଷିକ୍ତ ହେଲେ, ସେତେବେଳେ ସେ ବୈତୁଲ ମାଲର ଦାୟିତ୍ୱ ହଜରତ ଅବୁ ଉବେଦା ରଜିୟତାଲାଙ୍କ ଉପରେ ନ୍ୟସ୍ତ କରିଥିଲେ। 13 ହିଜରୀରେ ହଜରତ ଅବୁ ବକର ରଜିୟତାଲା ହଜରତ ଅବୁ ଉବେଦା ରଜିୟତାଲାଙ୍କୁ ସିରିଆ ଅଭିମୁଖେ ସେନା ଦଳର ମୁଖିଆ କରି ପ୍ରେରଣ କରିଥିଲେ। ହଜରତ ଉମର ଖିଲାଫତର ଆସନରେ ବିରାଜମାନ ହେବା ପରେ ହଜରତ ଖାଲିଦ ବିନ୍ ୱଲିଦକୁ ସେନାଧ୍ୟକ୍ଷ ପଦରୁ ନିଲମ୍ବିତ କରିଦେଇଥିଲେ ଏବଂ ହଜରତ ଅବୁ ଉବେଦା ରଜିୟତାଲାଙ୍କୁ ସେନାଧ୍ୟକ୍ଷ କରିଥିଲେ। ସିରିଆ ବିଜୟ ସମୟରେ ଅର୍ଥାତ୍ 13 ହିଜରୀରେ ରୋମୀମାନେ ଭିନ୍ନ ଭିନ୍ନ ଦିଗରୁ ସେନା ସଜ୍ଜା କରିଥିଲେ। ଗୋଟିଏ ସୈନ୍ୟ ଦଳର କାଏଦ ହଜରତ ୟଜିଦ ବିନ୍ ଅବୁ ସୁଫିଆନ ଥିଲେ। ସେ ମୁସଲମାନମାନଙ୍କର ସେ ଜେୱାର୍ଦନର ପୂର୍ବ ପଟରୁ ଆକ୍ରମଣ କରିଥିଲେ। ଦ୍ୱିତୀୟ ପାର୍ଶ୍ୱରୁ ହଜରତ ସରହବିଲ ବିନ୍ ହସନା ଥିଲେ ଏବଂ ତୃତୀୟ ପ୍ରାନ୍ତରୁ ହଜରତ ଉମରୋ ବିନ୍ ଆସ ମଙ୍ଗ ଧରିଥିଲେ, ଯେ ପାଲେଷ୍ଟାଇନ ଦିଗରୁ ସିରିଆରେ ପ୍ରବେଶ କରିଥିଲେ। ଚତୁର୍ଥ ଦଳର କାଏଦ ଅର୍ଥାତ୍ ମୁଖ୍ୟ ହଜରତ ଅବୁ ଉବେଦା ଥିଲେ, ଯେ ହମସ ପଟରୁ ମୋର୍ଚ୍ଚା ସମ୍ଭାଳିଥିଲେ ଓ ଆଗକୁ ବଢ଼ିଥିଲେ। ହଜରତ ଆବୁ ବକର ରଜିୟାତାଲାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଏ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଯିବେ, ନିର୍ଦ୍ଦେଶ ଥିଲା ଯେ ତୁମ ସମସ୍ତଙ୍କର ଅର୍ଥାତ୍ ଚାରି ଦଳର ସେନାଧ୍ୟକ୍ଷ ହଜରତ ଅବି ଉବେଦା ବିନ୍ ଜର୍ରା ହେବେ। ପ୍ରତ୍ୟେକ ଦଳରେ 4000 ସୈନ୍ୟ ଥିଲେ। ଏପରି ଚାରୋଟି ଦଳରେ ମୋଟ ମୁସଲମାନ ସେନାଦଳର ସଂଖ୍ୟା 16,000 ଥିଲା। ଆକ୍ରମଣ ଅଭିମୁଖେ ବାହାରିବା ପୂର୍ବରୁ ହଜରତ ଅବି ଉବେଦା ସମସ୍ତ କାଏଦମାନଙ୍କୁ ଏହି ଉପଦେଶ ଦେଇଥିଲେ, ଏହି ନିର୍ଦ୍ଦେଶ ଦେଇଥିଲେ ଯେ ଦେଖ, ନିଜ ସାଥୀମାନଙ୍କ ଉପରେ ଚାପ ପକାଇବ ନାହିଁ, ନା ନିଜ ଜାତି ଓ ସାଥୀମାନଙ୍କ ଉପରେ ଅତିଷ୍ଠ ହେବ। ସେମାନଙ୍କ ସହ ପରାମର୍ଶ କରିବ ଏବଂ ନ୍ୟାୟ ଆଚରଣ କରିବ। କାହା ଉପରେ ଅତ୍ୟାଚାର କରିବ ନାହିଁ, କାରଣ ଅତ୍ୟାଚାରୀ କେବେ ବି ସଫଳ ହୋଇନଥାଏ। ଯେତେବେଳେ ଶତ୍ରୁ ସହ ମୁହାଁମୁହିଁ ହୋଇଯିବ, ସେତେବେଳେ ପଶ୍ଚାତପଦ ଦେବ ନାହିଁ, କାରଣ ପରମେଶ୍ୱର କୁହନ୍ତି, ଯେ ପଛଘୁଞ୍ଚା ଦିଏ ତାହା ଉପରେ ପ୍ରଭୁଙ୍କ ଅଭିଶାପ ପଡ଼ିଥାଏ ଏବଂ ତାହାର ବାସସ୍ଥଳୀ ନର୍କ ହୋଇଥାଏ। ଦେଖ, ସୁରା ଅନଫାଲରେ ଉଲ୍ଲେଖ ରହିଛି, ଯଦି ତୁମେ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କର, ତେବେ କୌଣସି ନାବାଳକ, ବୃଦ୍ଧ ଓ ମହିଳାଙ୍କୁ ହତ୍ୟା କରିବ ନାହିଁ, କୌଣସି ପଶୁକୁ ମାରିବ ନାହିଁ, ପ୍ରତିଜ୍ଞା ଭଙ୍ଗ କରିବ ନାହିଁ ଇତ୍ୟାଦି। ହଜରତ ଅବୁ ଉବେଦା ରଜିୟାତାଲା ସର୍ବପ୍ରଥମେ ସିରିଆର ମାବ ସହର ଉପରେ ବିଜୟ ଲାଭ କରିଥିଲେ। ଏହାପରେ ସେ ଜାବିଆ ଆଡ଼କୁ ମୁହାଁଇଥିଲେ, ଯେଉଁଠି ରୋମୀମାନଙ୍କର ବିଶାଳ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ବସିଥିଲା। ଏହା ଦେଖି ହଜରତ ଅବୁ ଉବେଦା ରଜିୟାତାଲା ହଜରତ ଅବୁ ବକର ରଜିୟାତାଲାଙ୍କ ସେନାରେ ଅତିରିକ୍ତ ସାହାଯ୍ୟ ପାଇଁ ନିବେଦନ ପତ୍ର ପ୍ରେରଣ କରିଥିଲେ।
ହଜରତ ଅବୁ ବକର ରଜିୟତଲ୍ଲାହ ହଜରତ ଖାଲିଦ ବିନ୍ ୱଲିଦ ରଜିୟତଲ୍ଲାଙ୍କ ଅଧ୍ୟକ୍ଷତାରେ ହଜରତ ଅବୁ ଉବେଦା ରଜିୟତଲ୍ଲାଙ୍କ ସେନା ଦଳରେ ନେତା ରୂପେ ନିଯୁକ୍ତ କରି ତାଙ୍କୁ ସାହାଯ୍ୟ ପାଇଁ ପ୍ରେରଣ କରିଥିଲେ ଏବଂ ହଜରତ ଅବୁ ଉବେଦା ରଜିୟତଲ୍ଲାଙ୍କୁ ଏହି ପତ୍ର ଲେଖିଥିଲେ କି ମୁଁ ଖାଲିଦଙ୍କୁ ଅମୀର ମୁତୟନ କରିଦେଇଛି ଏବଂ ମୁଁ ବେଶ ଭଲ ଭାବରେ ଜାଣେ ଯେ ତୁମେ ତାଙ୍କଠାରୁ ଶ୍ରେୟସ୍କର, ଉତ୍ତମ ଅଟ। ସମ୍ପୂର୍ଣ୍ଣ ପତ୍ରରେ ଲେଖାବଳୀ ଅର୍ଥାତ୍ ଶବ୍ଦାବଳୀ ଏପରି ଥିଲା କି ହେ ଈଶ୍ୱରଙ୍କ ଭକ୍ତ ଅତୀବ ବିନ୍ ଅବୁ କାହାଫା, ହଜରତ ଅବୁ ବକର ରଜିୟତଲ୍ଲାଙ୍କର ଅସଲ ନାମ ଏହା ଥିଲା ଅତୀକ ବିନ୍ ଅବୁ କାହାଫା ଙ୍କ ପତ୍ର ଅବୁ ଉବେଦାଙ୍କ ନାମରେ ପ୍ରେରଣ କରାଯାଉଅଛି। ତୁମ ଉପରେ ପ୍ରଭୁଙ୍କ ମଙ୍ଗଳ ଅବତୀର୍ଣ୍ଣ ହେଉ। ମୁଁ ସିରିଆ ଅଭିମୁଖେ ବାହାରିଥିବା ସେନାର ଅଧିପତି ଖାଲିଦ ବିନ୍ ୱଲିଦକୁ କରୁଅଛି। ଆପଣ ଏହାର ପ୍ରତିବାଦ କରିବେ ନାହିଁ, ବରଂ ତାଙ୍କର ଆଦେଶ ଶୁଣି ତାହାର ପାଳନ କରିବେ। ମୁଁ ତାଙ୍କୁ ତୁମର ଅଫିସର କରିଅଛି। ମୁଁ ଜାଣେ ଯେ ଆପଣ ତାଙ୍କଠାରୁ ଉତ୍ତମ, ଉଚ୍ଚ ପାହ୍ୟାର, କିନ୍ତୁ ମୋ ମତରେ ତାଙ୍କଠାରେ ଯୁଦ୍ଧ କୌଶଳ ଓ ରଣନୀତି ପ୍ରସ୍ତୁତ କରିବା କ୍ଷମତା ଆପଣଙ୍କ ଅପେକ୍ଷା ଅଧିକ ରହିଛି। ଅଲ୍ଲାହ ଆପଣଙ୍କୁ ଓ ମୋତେ ସତ୍ମାର୍ଗରେ ପ୍ରତିଷ୍ଠିତ ରଖନ୍ତୁ। ହଜରତ ଖାଲିଦ ବିନ୍ ୱଲିଦ ହେରା, ଯାହାକି ଇରାକର ଏକ ସହର, ସେଠାରୁ ହଜରତ ଅବି ଉବେଦା ରଜିୟତଲ୍ଲାଙ୍କୁ ପତ୍ର ଲେଖିଥିଲେ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ମୁଁ ଏହି ଅଧ୍ୟକ୍ଷତା ପାଇଁ କେବେ ବି ଦାବି କରିନାହିଁ ଓ ନା ହିଁ ମୋର ଏପରି କୌଣସି ମନୋବାଞ୍ଛା ରହିଛି। ଆପଣଙ୍କର ମର୍ଯ୍ୟାଦା ଯେପରି ପୂର୍ବେ ଥିଲା, ସେହିପରି ଆପଣଙ୍କର ମର୍ଯ୍ୟାଦା ବଜାୟ ରହିବ। ଆପଣ ମୁସଲମାନମାନଙ୍କର ଅଧିପତି। ଆପଣଙ୍କର ଶ୍ରେଷ୍ଠତାକୁ ଆମେମାନେ ଖଣ୍ଡନ କରିପାରିବୁ ନାହିଁ, ନା ହିଁ ଆପଣଙ୍କ ପରାମର୍ଶକୁ ଆମେମାନେ ନିବୃତ୍ତଚିତ ହୋଇପାରିବୁ। ଦେଖ, ଏହା ହେଉଛି ବିଶ୍ୱାସକାରୀମାନଙ୍କର ମର୍ଯ୍ୟାଦା ଓ ଗୌରବ। ଉଭୟ ପକ୍ଷରୁ, ଅର୍ଥାତ୍ ହଜରତ ଅବି ଉବେଦା ଓ ହଜରତ ଖାଲିଦ ବିନ୍ ୱଲିଦ ଉଭୟଙ୍କ ପକ୍ଷରୁ କିଭଳି ବିନୀତମୂଳକ ଆଜ୍ଞାପାଳନର ଆଚରଣ ପ୍ରଦର୍ଶିତ ହୋଇଅଛି। ଅଜନାଦିନ ଯୁଦ୍ଧ, ଅର୍ଥାତ୍ 13 ହିଜରୀ, ଫିଲସ୍ତିନର ଆଖପାଖ ଅଞ୍ଚଳରେ ଏକ ସ୍ଥାନ ଅଜନାଦିନ ଅଟେ, ଯେଉଁ ସ୍ଥଳେ 1 ଲକ୍ଷ ରୋମୀ ସେନାଙ୍କ ସହିତ ମୁସଲମାନମାନଙ୍କର ମୁକାବିଲା ହୋଇଥିଲା। ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି ଯେ ଅଜନାଦିନ ସହର ସେନାଧ୍ୟକ୍ଷ କେସର ରୋମର ମହାପ୍ରତାପୀ ସମ୍ରାଟ ହର୍କଲର ଭାଇ ଥିଓଡର ଥିଲା। ମାତ୍ର 35,000 ମୁସଲମାନ ସେନା 1 ଲକ୍ଷ ରୋମୀମାନଙ୍କୁ ପରାସ୍ତ କରି ଅଜନାଦିନ ସହରକୁ ନିଜ ଅଧୀନସ୍ଥ କରି ନେଇଥିଲେ। ଅଜନାଦିନ ବିଜୟ ପରେ ମୁସଲମାନମାନେ ଶତ୍ରୁର ଘେରାଉ କରି ନେଇଥିଲେ। ତାହା ସିରିଆର ରାଜଧାନୀ ଥିଲା ତଥା ବିଶ୍ୱର ସର୍ବପୁରାତନ ସହର ମଧ୍ୟରୁ ଗୋଟିଏ ଥିଲା, ଯାହାର ଘେରାଉ 14 ହିଜରୀରେ ହୋଇଥିଲା ଏବଂ ଉକ୍ତ ଘେରାଉ ଦୀର୍ଘ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଶତ୍ରୁ ଦୁର୍ଗ ଭିତରେ ନିଜକୁ ଅବରୋଧ କରି ନେଇଥିଲା। ଅବୁ ଉବେଦା ନିଜ ସୈନ୍ୟମାନଙ୍କ ସହ ଦୁର୍ଗର ପୂର୍ବ ଦ୍ୱାରରେ ମୁତୟନ ଥିଲେ। ହଜରତ ଖାଲିଦ ବିନ୍ ୱଲିଦ ପଶ୍ଚିମ ଦ୍ୱାରର ମଙ୍ଗ ଧରିଥିଲେ। ବାକି ତିନୋଟି ସୈନ୍ୟଦଳ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ମୁତୟନ ରହିଥିଲେ। ରୋମୀମାନେ ମଝିରେ ମଝିରେ ବାହାରି ଯୁଦ୍ଧ କରି ଦୁର୍ଗ ଭିତରେ ଶରଣ ନେଉଥିଲେ। ସେମାନଙ୍କର ଆଶା ଥିଲା କି କେସର ସମ୍ରାଟ ତାଙ୍କ ସାହାଯ୍ୟ ନିମନ୍ତେ ସୈନ୍ୟ ପ୍ରେରଣ କରିବେ, କିନ୍ତୁ ଇସଲାମୀୟ ସେନାର ଅବିରାମ ମୁତୟନ ରହିବା ସେମାନଙ୍କ ଆଶାକୁ ତଳିତଳାନ୍ତ କରିଦେଇଥିଲା। ଏକଦା ସହରରେ ଯେତେବେଳେ ରୋମୀମାନେ ଉତ୍ସବରେ ମଜି ରହିଥିଲେ ଏବଂ ଦୁର୍ଗରକ୍ଷୀମାନେ ମଧ୍ୟ ସେହି ଆନନ୍ଦରେ ସାମିଲ ହୋଇଯାଇଥିଲେ, ସେତେବେଳେ ହଜରତ ଖାଲିଦ ବିନ୍ ୱଲିଦ କିଛି ସାଥୀମାନଙ୍କ ସାହାଯ୍ୟରେ ଦୁର୍ଗ ଚଢ଼ି ମୁଖ୍ୟ ଦ୍ୱାର ଖୋଲି ଦେଇଥିଲେ। ଏପରି ତାଙ୍କ ସେନା ସହର ଭିତରେ ପ୍ରବେଶ କରିଯାଇଥିଲା। ଏହା ଦେଖି ସହରବାସୀ ହଜରତ ଅବି ଉବେଦା ରଜିୟତାଲାଙ୍କ ସହ ଯେ ଅନ୍ୟ ଦ୍ୱାରରେ ମୁତୟନ ଥିଲେ ସନ୍ଧି କରି ନେଇଥିଲେ। କିନ୍ତୁ ଖାଲିଦ ବିନ୍ ୱଲିଦଙ୍କୁ ଏକଥା ଜଣାନଥିଲା ଏବଂ ସେ ଶତ୍ରୁର ମୁକାବିଲା କରି ଚାଲିଥିଲେ। ଅତଏବ ହଜରତ ଅବି ଉବେଦା ରଜିୟତାଲାଙ୍କ ନିକଟକୁ ଲୋକେ ଗଲେ ଏବଂ କହିଲେ, ଆମକୁ ଖାଲିଦ ବିନ୍ ୱଲିଦଙ୍କ କବଳରୁ ରକ୍ଷା କରନ୍ତୁ। ସହରର ମଧ୍ୟସ୍ଥଳରେ ଉଭୟ ମୁସଲମାନ ନେତା ଅର୍ଥାତ୍ ହଜରତ ଖାଲିଦ ବିନ୍ ୱଲିଦ ଓ ହଜରତ ଅବି ଉବେଦା ରଜିୟତାଲାଙ୍କ ମୁହାଁମୁହିଁ ହୋଇଥିଲା। ସେଠାରେ ପୁନଃ ସହରବାସୀଙ୍କ ସହ ସନ୍ଧି କରାଗଲା, କାରଣ ହଜରତ ଅବି ଉବେଦାର ରଜିୟତାଲା ପୂର୍ବରୁ ସେମାନଙ୍କ ସହ ସନ୍ଧି କରି ନେଇଥିଲେ। ଫହେଲ ସିରିଆର ଏକ ସହର। ଦମିସ୍କ ବିଜୟ ପରେ ମୁସଲମାନ ଆଗକୁ ଅଗ୍ରସର ହୋଇଥିଲେ। ସେଠାରେ ସେମାନଙ୍କୁ ଖବର ମିଳିଥିଲା ଯେ ରୋମି ବେସାନ ସ୍ଥଳେ ଏକତ୍ରିତ ହୋଇ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ବସ୍ତୁତଃ ମୁସଲମାନମାନେ ଫହେଲଠାରେ ନିଜ ଶିବିର ପ୍ରସ୍ତୁତ କରିଥିଲେ ଓ ରୋମି ସେନାଧ୍ୟକ୍ଷ ସନ୍ଧି କରିବାକୁ ନିଜ ପ୍ରତିନିଧି ହଜରତ ଅବି ଉବେଦା ରଜିୟତାଲାଙ୍କ ନିକଟକୁ ପ୍ରେରଣ କରିଥିଲା। ଯେତେବେଳେ ସେ ମୁସଲମାନ ସୈନ୍ୟଦଳରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଯେ ସେଠାରେ ଛୋଟ ବଡ଼, ଅଫିସର ଓ ଅଧୀନସ୍ଥ କର୍ମଚାରୀ ସମସ୍ତେ ଏକତ୍ର ହୋଇ ବସି ରହିଛନ୍ତି ଏବଂ କୌଣସି ପ୍ରକାର ଫରକ ସେମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉନାହିଁ। ଶେଷରେ ସେ ବାଧ୍ୟ ହୋଇ କାହାରିକୁ ପଚାରିଲା ଯେ ଆପଣଙ୍କ ସେନାଧ୍ୟକ୍ଷ କିଏ? ଲୋକେ ଜଣେ ସାଧାରଣ ଲୋକ ନିକଟକୁ ଇଙ୍ଗିତ କରି କହିଲେ କି ଅମକ ବ୍ୟକ୍ତି ଜଣକ। ସମ୍ପୃକ୍ତ ବ୍ୟକ୍ତି ତାଙ୍କ ନିକଟକୁ ଯାଇ କହିଲେ, ଆପଣ ମୁସଲମାନମାନଙ୍କର ସେନାପତି? ହଜରତ ଅବି ଉବେଦା କହିଲେ, ହଁ। ସେ ନିଜ ସମ୍ରାଟର ପ୍ରସ୍ତାବ ଦେଲି କହିଲା ଯେ ଆପଣ ଏଠାରୁ ନିଜ ସେନାକୁ ଫେରାଇ ନିଅନ୍ତୁ। ଏହା ପ୍ରତିବଦଳରେ ଆପଣଙ୍କର ପ୍ରତି ସୈନିକକୁ 2ଟି ସୁନାର ଅଶରଫି ପ୍ରଦାନ କରାଯିବ ଏବଂ ସେନାପତିକୁ 1000 ଦିନାର ପ୍ରଦାନ କରାଯିବ ତଥା ଆପଣଙ୍କ ଖଲିଫାଙ୍କୁ 2000 ଦିନାର ପ୍ରଦାନ କରାଯିବ। ଏହି ପ୍ରସ୍ତାବକୁ ହଜରତ ଅବି ଉବେଦା ଅସ୍ୱୀକାର କରିଥିଲେ ଏବଂ କହିଲେ ଯେ ଆମେ ଏଠାକୁ ଅର୍ଥ ଉପାର୍ଜନ କରିବାକୁ ଆସିନାହୁଁ, ବରଂ ଆମେ ପ୍ରଭୁଙ୍କ କଲମାର ଟେକ ଓ ମର୍ଯ୍ୟାଦା ରକ୍ଷା କରିବାକୁ ଆସିଛୁ। ସନ୍ଦେଶବାହକ ମୁସଲମାନମାନଙ୍କୁ ଚେତାବନୀ ଦେଇ ସେଠାରୁ ଚାଲିଗଲା। ତାହାର ଏଭଳି ପ୍ରତିକ୍ରିୟା ଦେଖି ହଜରତ ଅବି ଉବେଦା ସେନାକୁ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ଦିନ ଉଭୟ ଦଳ ମଧ୍ୟରେ ଘମାସାନ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ହଜରତ ଅବି ଉବେଦା ସେନାର ମଧ୍ୟଭାଗରେ ଉପସ୍ଥିତ ଥିଲେ ଏବଂ ବେଶ ବୁଦ୍ଧିମାନର ସହିତ ନିଜ ସେନାର ମନୋବଳକୁ ଉର୍ଦ୍ଧ୍ୱରେ ରଖି ମୁକାବିଲା କରାଇଥିଲେ। ଏପରିକି ଶତ୍ରୁ ତୁଳନାରେ ମୁସଲମାନମାନଙ୍କ ସଂଖ୍ୟା ଖୁବ୍ କମ୍ ହେବା ସତ୍ତ୍ୱେ ନିଜ ପ୍ରତିଦ୍ୱନ୍ଦ୍ୱୀ ରୋମୀମାନଙ୍କୁ ସେମାନେ ପରାସ୍ତ କରିଦେଇଥିଲେ। ଏପରି ରୋମୀମାନଙ୍କ ସମସ୍ତ ଅଞ୍ଚଳ ମୁସଲମାନମାନଙ୍କ ଅଧୀନସ୍ଥ ହୋଇଥିଲା। ହମସ ଫହେଲ ସହର ବିଜୟ ପରେ ହଜରତ ଅବି ଉବେଦା ରଜିୟତାଲା ଆଗକୁ ହମସ ସହର ଅଭିମୁଖେ ଅଗ୍ରସର ହୋଇଥିଲେ, ଯାହାକି ଏକ ସୁପ୍ରସିଦ୍ଧ ସହର ଥିଲା ଓ ଯୁଦ୍ଧ ଓ ରାଜନୈତିକ ଦୃଷ୍ଟିକୋଣରୁ ବେଶ ପ୍ରମୁଖ ସ୍ଥାନ ଥିଲା। ରାସ୍ତାରେ ବାଲବକ୍ ନାମକ ଏକ ପୁରାତନ ସହର ମଧ୍ୟ ରହିଥିଲା, ଯାହା ଅତିକ୍ରମ କରିବା ଜରୁରୀ ଥିଲା, ଯାହାକି ଦମିସ୍କ ଠାରୁ 3 ରାତ୍ରି ଯାତ୍ରା କରିବା ଦୂରତାରେ ଅବସ୍ଥିତ ଥିଲା ଏବଂ ଉକ୍ତ ସହରଟି ପୂର୍ବେ ରାଜଧାନୀ ମଧ୍ୟ ରହିଥିଲା। ସେଠାକାର ବାସିନ୍ଦା ହଜରତ ଅବି ଉବେଦା ରଜିୟତାଲାଙ୍କ ମୁକାବିଲା କରିବା ପରିବର୍ତ୍ତେ ସନ୍ଧି କରିବାକୁ ଶ୍ରେୟସ୍କର ମଣିଥିଲେ, ଯଦ୍ୱାରା ସେମାନଙ୍କଠାରୁ ଟିକସ ଦେବା ସର୍ତ୍ତରେ ତାଙ୍କ ସହିତ ତାଙ୍କ ନିବେଦନ ସ୍ୱୀକାର କରି ନିଆଯାଇଥିଲା ଏବଂ ସେମାନେ ସ୍ୱାଧୀନ ଭାବରେ ସ୍ୱଧର୍ମରେ ନିଜର ସମସ୍ତ ରୀତି ପରମ୍ପରା ପାଳନ କରିବାକୁ ଅନୁମତି ଲାଭ କରିଥିଲେ। ହଜରତ ଅବି ଉବେଦା ରଜିୟତାଲା ହମସ ଅଭିମୁଖେ ଯାତ୍ରା କଲେ ଏବଂ ତାହାର ଘେରାଉ କଲେ। ହଜରତ ଖାଲିଦ ବିନ୍ ୱଲିଦ ମଧ୍ୟ ଆପଣଙ୍କ ସାଥିରେ ଥିଲେ। ସହରବାସୀଙ୍କର ଆଶା ଥିଲା ଯେ କେସର ସେନା ତାଙ୍କର ସାହାଯ୍ୟ ପାଇଁ ଆସିବେ, ସେଥିପାଇଁ ସେମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଯେତେବେଳେ ସେମାନଙ୍କର ସମସ୍ତ ଆଶା ମଉଳି ଯାଇଥିଲା ଓ ଫସର ଫାଟି ଯାଇଥିଲା, ସେତେବେଳେ ସେମାନେ ଆତ୍ମସମର୍ପଣ କରି ସନ୍ଧି ପାଇଁ ନିବେଦନ କରିଥିଲେ, ଯାହାକି ମୁସଲମାନମାନେ ସ୍ୱୀକାର କରି ନେଇଥିଲେ। ସନ୍ଧିର ସହିତ ସେମାନଙ୍କ ଧନଜୀବନର ସୁରକ୍ଷା ତଥା ସେମାନଙ୍କ ଉପାସନା ପୀଠ ଓ ଘରବାଡ଼ି ମଧ୍ୟ ସୁରକ୍ଷା ପ୍ରଦାନ କରାଯିବ ଏବଂ ଯେ କେହି ସ୍ୱଧର୍ମରେ ପ୍ରତିଷ୍ଠିତ ରହିବାକୁ ଇଚ୍ଛୁକ ତାହାକୁ କେବଳ ଟିକସ ଦେଇ ଓ ନିଜ ଧର୍ମକର୍ମ ବଜାୟ ରଖିବାକୁ ଅନୁମତି ଦିଆଯାଇଥିଲା। ଫତାହା ଲାଜକିଆ ସିରିଆର ଏକ ସହର ଥିଲା। ଲାଜକିଆ ଯାହାକି ସମୁଦ୍ର କୂଳରେ ଅବସ୍ଥିତ ଏକ ଅଞ୍ଚଳ, ହମସର ଆଖପାଖ ଅଞ୍ଚଳରେ ଏହାର ଗଣନା ହୋଇଥାଏ। ସେ ଯାହା ହେଉ, ଉକ୍ତ ସହର ମଧ୍ୟ ମୁସଲମାନମାନଙ୍କ ଘେରାଉ ସହରକୁ ମୁସଲମାନମାନେ ଘେରାଉ କରି ନେଇଥିଲେ।
ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଉକ୍ତ ସହର ବେଶ ଉତ୍ତମ ଥିଲା। ସହରବାସୀଙ୍କ ନିକଟରେ ବେଶ ଖାଦ୍ୟ ସାମଗ୍ରୀ ରହିଥିଲା, ଯଦ୍ୱାରା ଘେରାଉ କରିବାର ସେମାନଙ୍କ ଉପରେ କୌଣସି ଫରକ ପଡ଼ିନଥିଲା। ହଜରତ ଆବୁ ଉବେଦା ରଜିଆତାଲା ଉକ୍ତ ସହର ବିଜୟ କରିବା ପାଇଁ ଏକ ଅଭିନବ ଉପାୟ ପାଞ୍ଚିଲେ। ଆପଣ ଦିନେ ରାତ୍ରି ସମୟରେ ଭୂପୃଷ୍ଠରେ ଅନେକ ଗର୍ତ୍ତ ଖୋଳାଇଲେ ଏବଂ ତାହାକୁ ଘାସ ଦ୍ୱାରା ଆଚ୍ଛାଦିତ କରିଦେଲେ ଏବଂ ସକାଳୁ ଉଠି ମୁସଲମାନ ସେନା ହମସ ଆଡ଼କୁ ବାହାରି ଯାଇଥିଲା। ଏପରି ସେମାନେ ଶତ୍ରୁଙ୍କୁ ଏହି ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ଆମେମାନେ ଫେରିଯାଉଛୁ। ଅତଏବ ସହରବାସୀ ଘେରାଉ ଉଠିବା ଦେଖି ଆନନ୍ଦିତ ମୁଖର ହୋଇଯାଇଥିଲେ ଏବଂ ସହରର ମୁଖ୍ୟ ଫାଟକ ଖୋଲି ଦେଇଥିଲେ। ଅନ୍ୟ ପାର୍ଶ୍ୱରେ ରାତାରାତି ଅବୁ ଓବେଦା ନିଜ ସେନା ଫେରାଇ ଆଣି ସେହି ଗର୍ତ୍ତମାନଙ୍କ ମଧ୍ୟରେ ଲୁଚାଇ ଦେଇଥିଲେ, ଅର୍ଥାତ୍ ଛପି ରହିଥିଲେ, ଯାହାକି ଟନେଲ ଥିଲା, ସେମାନେ ପୂର୍ବରୁ ତିଆରି କରିଥିଲେ। ସକାଳେ ଯେତେବେଳେ ସହର ଫାଟକ ଖୋଲିଲା, ସେତେବେଳେ ମୁସଲମାନମାନେ ହଠାତ୍ ଆକ୍ରମଣ କରିଦେଲେ ଏବଂ ସହରରେ ପ୍ରବେଶ କରି ସହରକୁ ବିଜୟ କରିନେଇଥିଲେ ଓ ନିଜ ଅଧୀନସ୍ଥ କରିନେଇଥିଲେ। ବାକି ଅଂଶ ପରବର୍ତ୍ତୀ ଖୁତବାରେ ମୁଁ ବର୍ଣ୍ଣନା କରିବି। ଆଜିକାଲି ପାକିସ୍ତାନର ଅହମଦୀ ଭାଇ ଭଉଣୀଙ୍କ ପାଇଁ ଅଧିକ ଦୁଆ କରନ୍ତୁ। ଆଲ୍ଲାହ ତାଲା ସେମାନଙ୍କୁ ମୌଳବାଦୀ ଓ ସରକାରଙ୍କ ଅଧୀନ କର୍ମଚାରୀଙ୍କ ଉପଦ୍ରବରୁ ସୁରକ୍ଷିତ ରଖନ୍ତୁ। ସେଠାରେ ଆଉ ଥରେ ବିରୋଧୀର ଲହରୀ ଖେଳିଯାଇଛି। ଆଇନର ରକ୍ଷାକର୍ତ୍ତାମାନେ କେବଳ ନ୍ୟାୟକୁ ଭୁଲି ଯାଇନାହାନ୍ତି, ବରଂ ଆଇନ ଶୃଙ୍ଖଳାର ଶିରଚ୍ଛେଦ କରି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରି ଚାଲିଛନ୍ତି। ଯେଉଁ ମୌଲବୀ କିଛି ପୁଲିସକୁ ଅହମଦୀ ବିରୁଦ୍ଧରେ କୌଣସି କଥା କହି ଦିଏ, ତାହେଲେ ପୁଲିସ ସଙ୍ଗେ ସଙ୍ଗେ ତାହା ପଛରେ ଚାଲିବା ଆରମ୍ଭ କରିଦିଅନ୍ତି, କାରଣ ସେମାନଙ୍କୁ ରାଜନୈତିକ ପୃଷ୍ଠପୋଷକତା ଯେପରି ମିଳିଯିବ। କିନ୍ତୁ ଏହା ସେମାନଙ୍କ ଭ୍ରମ ଧାରଣା। ସେମାନେ ସର୍ବଦା ଏହା ସ୍ମରଣ ରଖିବା ଉଚିତ ଯେ ଏହି ବସ୍ତୁ ହିଁ ସେମାନଙ୍କର ବିନାଶର କାରଣ ପାଲଟିବ। ଆମେମାନେ ତ ପୂର୍ବେ ମଧ୍ୟ ଏପରି କଷଣ ମଧ୍ୟ ଦେଇ ଗତି କରି ଆସୁଥିଲୁ ଓ ବର୍ତ୍ତମାନ ମଧ୍ୟ ଇନଶା ଆଲ୍ଲାହ ତାଲା ଗତି କରି ଚାଲିଯିବୁ। କିନ୍ତୁ ସେମାନଙ୍କର ଏଭଳି ଆଚରଣରୁ ଯଦି ସେମାନେ ନିବୃତ୍ତ ନ ରୁହନ୍ତି, ତାହେଲେ ସେମାନଙ୍କର ବିନାଶ ସୁନିଶ୍ଚିତ। ସୁତରାଂ ଆହମଦୀମାନଙ୍କୁ ଆଜିକାଲି ବହୁତ ଦୁଆ କରିବାର ଆବଶ୍ୟକତା ରହିଛି। ଆଲ୍ଲାହ ତାଲା ଏହି ସମସ୍ୟାକୁ ଦୂର କରନ୍ତୁ ଏବଂ ଆମେମାନେ ଆଲ୍ଲାହ ତାଲାଙ୍କର ସହିତ ନିଜର ସମ୍ପର୍କକୁ ବିଶେଷ ରୂପେ ଦୃଢ଼ୀଭୂତ କରିବାର ଆବଶ୍ୟକତା ରହିଛି। ବିଶେଷ କରି ପାକିସ୍ତାନରେ ବସବାସ କରୁଥିବା ଅହମଦୀମାନେ ଏବଂ ବାହାରେ ବସବାସ କରୁଥିବା ଅହମଦୀମାନେ ମଧ୍ୟ ଆଲ୍ଲାହ ତାଲାଙ୍କ ସାହାଯ୍ୟ ସହଯୋଗ ଯଥାଶୀଘ୍ର ଆମମାନଙ୍କୁ ପ୍ରାପ୍ତ ହେଉ ଏବଂ ସେଠାରେ ବସବାସ କରୁଥିବା ପ୍ରତ୍ୟେକ ଅହମଦୀମାନେ ଉପରୋକ୍ତ ସମସ୍ୟାରୁ ଆସୁକ୍ତି ହୁଅନ୍ତୁ।
ولذكر الله أكبر.